ରଖିଛ ମହିମା ମାନ ହେ, ତୁମ ମହିମା ଅସୀମ।
ଗୁରୁ ରୂପେ ଜ୍ଞାନ ନ
ଦେଲେ ଆପଣ, ଗୁରୁ ରୂପେ ଜ୍ଞାନ ନ ଦେଲେ ଆପଣ,
କେନେ ଚିହ୍ନିବି ତୁମକୁ,
କେନେ ଚିହ୍ନିବି ତୁମକୁ?
ତୁମ ବିନେ ଆଉ
ଆହେ ମହାବାହୁ, ତୁମ ବିନେ ଆଉ ଆହେ ମହାବାହୁ,
କିଏ ଅଛି ତାରି ବାକୁ ହେ?
ଭାସେ ଅଭିରାମ ବାଇ, ତୁମ ଇଚ୍ଛା ଯାହା ତାହା ହୋଇ ହେ, ଭାସେ ଅଭିରାମ ବାଇ, ତୁମ ଇଚ୍ଛା ଯାହା ତାହା ହୋଇ ହେ, ଭାସେ ଅଭିରାମ ବାଇ, ତୁମ ଇଚ୍ଛା ଯାହା ତାହା ହୋଇ ହେ, ଭାସେ ଅଭିରାମ ବାଇ।
ତୁମ ଇଚ୍ଛା
ଯାହା
ହୋଇ ହେ ଭାସେ
ଭାସେ ଅଭିରାମ। ଇଚ୍ଛା ଯାହା ତାହା ହୋଇ ହେ, ଭାସେ ଅଭିରାମ ବାଇ, ତୁମ ଇଚ୍ଛା ଯାହା ତାହା ହୋଇ ହେ, ଭାସେ ଅଭିରାମ।
ଦେଖିନଥାଉ, ଏ ଲୋକଟା ଦେଖିନି, ଏ ଲୋକଟା ଦେଖିନି ଆଉ। ଲେଖିଲେ।
ହଁ।
ସ୍ୱସ୍ତି ସ୍ୱାଗତମର୍ଥ୍ୟହଙ୍ଗ ବଦ ବିଭୋ କିଙ୍ଗି ଦିୟତାଙ୍ଗ ମେଦିନୀ। କା ମାତ୍ରା ମମ ବିକ୍ରମ ତ୍ରୟପଦଂ ଜଳଂ ଦତ୍ତଂ ଦିୟତାଂ। ମାଙ୍ଗ ଦେହି ତୁଷନ ବ୍ରବୀତି ହରିରୟଂ ପାତ୍ର କିମସ୍ମାତ ପରଃ। ଚେତ୍ୟବ ବଳିନାଂ ଚିତ୍ତ ମଖ ମୁଖେ ପାୟତ ଯଶ
ବାମନ। ପାୟତ ସଜହ ବାମନ।
ବାମନ।
ବାମନ, ହଁ।
ଏ ତୁଆ ଫେଣାନା।
ବାମନ, ହଁ।
ମମାରାଧ୍ୟ ଚିର ସମାନାସ୍ପଦ ସାହିତ୍ୟାନୁରାଗୀ ସୁଧୀ ଦର୍ଶକ ସମାଜ, ପୁରାଣ ତୋଷିନୀ ମା ମାଉସୀ କୁନା କୁନି ଭାଇ ଭଉଣୀ ଯେତେ
ଆଜ୍ଞା, ଅନେକ ଅପେକ୍ଷା କରିଛନ୍ତି।
ହେ ଆତ୍ମିକୀ ମହୋଦୟ, ସାଂସ୍କୃତିକ ଅନୁଷ୍ଠାନରେ ଛୋଟ ହେଉ ବଡ଼ ହେଉ ଜଣେ ଜଣେ କଳାକାର ହିସାବରେ ଆମେମାନେ ଯେତେବେଳେ ମଞ୍ଚାସୀନ, ଭଗବତ ଚିନ୍ତା ଚେତନା ଭିତରେ ଛୋଟିଆ ଜୀବନରେ ଯେତିକିଟି ସଂକଳନ କରିଛୁ ତା ସୀମା ସରହଦ ଭିତରେ ଦ୍ୱିପଦ ପ୍ରଭୁ କଥା।
ମହୋଦୟ, ଆଜ୍ଞା, ବେଶ। ପ୍ରଭୁ କଥା, ପ୍ରଭୁ କଥା।
ଚିରବରେଣ୍ୟ ଠାକୁର ଲୀଳା ପୁରୁଷୋତ୍ତମ ଧରାଧାମର ଅବତୀର୍ଣ୍ଣ ହୋଇ ପ୍ରଭୁ କେତେ ଯେ ଲୀଳା ପ୍ରକଟ କରିଛନ୍ତି ତା ସୀମାତୀତ।
ହଁ, ସୀମାତୀତ।
ଏ ଯାବତ ଗୀତା ପୁରାଣ ଉପନିଷଦ ବେଦ ବେଦାନ୍ତ ଯେଡ଼େ ଶାସ୍ତ୍ରବିତି ହୁଅନ୍ତୁ ନା କାହିଁକି, କେହି ଜଣେ ଆମେ ଛାତିରେ ହାତ ମାରି କହିପାରିବାନି ପ୍ରଭୁଙ୍କ ସମ୍ପର୍କରେ ମୁଁ ସବୁ ଜାଣିଛି ବା ଜାଣିଲା ବାଲା ଏପର୍ଯ୍ୟନ୍ତ ଆମେ କେହି ସୃଷ୍ଟି ହେଇନି।
ଆଜ୍ଞା, କେହି ହେଲେ କହିପାରିବେନି। ନାଇଁ।
ଯାହା ନାମ ଅନନ୍ତ, ରୂପ ଅନନ୍ତ, ଗାଥା ଅନନ୍ତ, କଥା ଅନନ୍ତ, ଚରିତ ଅନନ୍ତ, ମହିମା ଅନନ୍ତ, ସ୍ରଷ୍ଟାଙ୍କର ସୃଷ୍ଟି ମଧ୍ୟ ଅନନ୍ତ।
ହଁ, ବେଶ। ହଁ, ଆଜ୍ଞା। ବେଶ। ହଁ। ସବୁ ତ ଅନନ୍ତ ଆଉ।
ତାହେଲେ ପ୍ରଭୁ ଏତେ କଥା ଯାହାର ଆଦି ନାହିଁ ନା ଅନ୍ତ ନାହିଁ, ହୁଏତ ତା ଉପରେ ଯଦି ଆମେ ତର୍ଜମା କରିବା, ଆମେ ଜାଣିଛୁ ବା କହୁଛୁ, ସେଇଟା ଭ୍ରମ।
ଆଜ୍ଞା। ଆଜ୍ଞା ଆଜ୍ଞା। ଭ୍ରମ।
କାହିଁକି ନା କରି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ କେହି ନାହିଁ।
ଗତି ନାହିଁ, ହଁ।
କେହି ଯଦି ନାହିଁ, ସିଏ ସବୁ କାରଣ କାରଣକର୍ତ୍ତା।
ଆଜ୍ଞା।
ତାହେଲେ ମଣିଷ ଭ୍ରମ ସୃଷ୍ଟି ହୁଏ କାହିଁକି ନା ନିଜର ଅହଙ୍କାର ପାଇଁ।
କାହିଁକି? ଅହଙ୍କାର ଯୋଗୁ ଆଉ।
ଯୋଉଠି ଅହଙ୍କାର ଆସେ ସେଠି ସର୍ବନାଶର ବାଟ ଖୋଲେ।
ହଁ।
ଆଉ ଯଦି ଅହଙ୍କାର ନାହିଁ ତ ସବୁ ଶେଷ।
ଆଜ୍ଞା ଆଜ୍ଞା। ହଁ। ହଁ।
ଭାଇ ଯୋଉ କଥା କହୁଥିଲେ, ସବୁ ଛୋଟରେ ଅଛି ବଡ଼ରେ ନାହିଁ, ବାସ୍ତବିକ ତା ଆଜ୍ଞା ସତ୍ୟ।
ଆଜ୍ଞା ଆଜ୍ଞା। ନାଇଁ ନାଇଁ। ହଁ।
ଯଦି ତଳେ ନାହିଁ ଉପରେ ଖୋଜିଲେ ଆସିବ କୁଆଡ଼ୁ?
ୟେସ୍। କୋଉଠୁ ଆସିବ?
ତଳେ ଯଦି କଲମ ଗାତ ଠିକ, କଲମ ପଡ଼ିଛି ଠିକ, ଉପରେ ଛାତ କରିବ, ଦୋମହଲା ଘରକୁ ଆଶା କରିବ।
ହଁ। ୟେସ୍। ଆଜ୍ଞା ଆଜ୍ଞା।
ଆଉ ତଳେ ଯଦି ଅମରି ବୁଜିଥବ, ଉପରେ ରଡ଼ କିଣି କାହିଁ ଲଦିବ, ସେ ଝଡ଼ି ପଡ଼ିବ।
କଣ ପାଇଁ ଖର୍ଚ୍ଚ କରିବ ଆଉ?
ତେଣୁ ଯୋଉଠି ତଳେ ଅଛି ଉପରେ ଅଛି।
ହଁ। ଆଜ୍ଞା।
କାହିଁକି ଏ କଥା କହୁଛି ନା ଆପଣ ଦେଖନ୍ତୁ, ହୁଏତ ଅହଙ୍କାରର ବଶବର୍ତ୍ତୀ ହେଲା ପରେ ଆମେ ବୁଝିପାରୁନୁ ଅତୀତ କ'ଣ, ବର୍ତ୍ତମାନ କ'ଣ, ଭବିଷ୍ୟତ କ'ଣ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମିଛର ଯୋଡ଼ିଏ କାଳ, ସତ୍ୟର ତିନୋଟି କାଳ।
ଆଜ୍ଞା।
ମିଛ ଅତୀତରେ ନାହିଁ କି ଭବିଷ୍ୟତରେ ରହିବନି, କିନ୍ତୁ ସତ୍ୟ ଅତୀତରେ ଥିଲା, ବର୍ତ୍ତମାନ ଅଛି, ଭବିଷ୍ୟତକୁ ରହିବ।
ନାଇଁ। ହଁ। ହଁ। ରହିବ।
ତା ତିନି କାଳ ବଞ୍ଚେ, ଆର ଯୋଡ଼ିଏ କାଳ ବି ବଞ୍ଚି ପାରେନି।
ଆଜ୍ଞା। ନାଇଁ ନାଇଁ, କାହିଁକି?
କାହିଁକି ନା ଏଇଥିପାଇଁ ଗୋଟେ ଛୋଟିଆ କଥା ପଦେ କହୁଛି।
ଆଜ୍ଞା।
ଚାରୋଟି କଥା ଆଜ୍ଞା, ନ ଦେଖି ସୁନ୍ଦର, ନ ଚିପି ଟାଣେ, ନ ଦେଖି ଦାତା, ଆଉ ନଚା କି ସୁଆଦ।
ଚାରିଟା କଥା। ଆଜ୍ଞା। ହଁ। ଆଜ୍ଞା। ଏ କଣ ସବୁ ଆଜ୍ଞା?
ନ ଦେଖି ସୁନ୍ଦର ଯଦି ଆମେ କାହାକୁ କହିବା, କେହି ନ ଦେଖିଲେ ମଧ୍ୟ ଝିଅ ପାଇଁ ଜୋଇଁ ଦେଖି ଯାଇଛେ, ଯଦି ଆସିଲା ପରେ ଘରେ ସ୍ତ୍ରୀ ପଚାରିବ ଛାଡ଼ ହେ ଧନ ସମ୍ପତ୍ତି କଥା, ଜୁଆଇଁଟି ଦେଖିବାକୁ କେମିତି କହିଲ?
ଆଜ୍ଞା। ହଁ।
ନା କ'ଣ କହିବି ବୁଢ଼ୀ, ଜୁଆଇଁ ତ ସାକ୍ଷାତ କନ୍ଦର୍ପ।
କହିଲ କହିଲ। ହଁ। ହଁ।
ଆଉ ସତେ ଇଏ ଯେମିତି ରଣପୁର କଲେଜରେ ତା ସାଙ୍ଗରେ ପଢୁଥିଲା।
ବାহ ବାହ। ଆରେ ଯାଉନୁ।
କିରେ ତୋ ଜୀବନରେ କନ୍ଦର୍ପ ଦେଖିଛୁ? ନ ଦେଖିଲେ ମଧ୍ୟ ଆମେ କହିବା କନ୍ଦର୍ପ ସୁନ୍ଦର।
ନାଇଁ ନାଇଁ। ସୁନ୍ଦର।
କାହିଁକି ନା ସୃଷ୍ଟିରେ ସିଏ ଏକ ଆଉ ଅନ୍ୟତମ, ଦ୍ୱିତୀୟ ସୃଷ୍ଟି ନାହିଁ।
ଆଜ୍ଞା। ନାଇଁ।
ନଚିପି ଟାଣ ର ବଜ୍ର, ବଜ୍ର ଆମେ କେହି ଚିପିଛୁ?
ଟମାଟୋ। ବଜ୍ର କହୁନ। ନାଇଁ।
ଯଦି ପ୍ରଭୁଙ୍କ ପାଖରେ ରାଶି ଲଡ଼ୁ ଭୋଗ ହେଇଛି, ବୁଢ଼ା ମଉସା ଜଣେ ଆସିଲେ, ଯଦି କେହି ଜଣେ ପ୍ରସାଦ ଟିକେ ପ୍ରଭୁଙ୍କର ଦେଇଦେବେ, ବୁଢ଼ା ପାଟିରେ ତ ଦାନ୍ତ ନାହିଁ, ଏପଟ ସେପଟ ଗଡ଼େଇବ, ଶେଷକୁ ପକେଇଦବ, କହିବ ବାପରେ ବାପ, ଇଏ ତ ବଜ୍ର ଭଳିଆ ଟାଣ ହେଇଛି।
ଆଜ୍ଞା। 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 ହୁଁ ହୁଁ।
ଇଏ ବୁଢ଼ା କ'ଣ ହାତୁଡ଼ିରେ ବାଡ଼େଇଥିଲା ନା ପ୍ଲାସେ ଚିପିଥିଲା? ନ ଚିପିଲେ ମଧ୍ୟ ଆମେ କହିବା ବଜ୍ର ଟାଣେ।
କିଛି ନାହିଁ। ବାଣ।
ନଚାଖି ସୁଆଦ ଅମୃତ, ଅମୃତ ଆମେ କେହି ଖାଇନୁ, ଭୋଜି ହେଇଛି ଗାଁରେ, ଗାଁ ସାରା ଲୋକ ଖାଇବେ, ଜଣେ ଲୋକ ଯାଇନି।
କିଏ? ଆଜ୍ଞା। ନାଇଁ। ଆଜ୍ଞା। ନାଇଁ।
ଆସିଲା ପରେ ପୁଅକୁ ଯଦି ପଚାରିବ, ପୁଅ ସେ ଲୋକର ଭୋଜି କେମିତି ହେଇଥିଲା? ନା ବାପା କ'ଣ କହିବି, କ୍ଷୀରିଟା ତ ସାକ୍ଷାତ ଅମୃତ, ଆଉ ସତେ ଯେମିତି ଇଏ 20 ଟଙ୍କାର ଟିଫିନ କରୁଥିଲା ସବୁଦିନ।
ହଁ। ହଁ। ବାବା। ଆରେ ଯାଉନୁ।
କିରେ ଜୀବନରେ ତ ଖାଇନୁ, କାହିଁକି କହିଲା ସେ ଅମୃତ ଭଳି?
ନାଇଁ।
ନା ନଚାଖିଲେ ମଧ୍ୟ ସୃଷ୍ଟିର ଅନ୍ୟତମ ହେଉଛି ଆପଣମାନଙ୍କର ଅମୃତ।
ହଁ। ଆଜ୍ଞା।
ନ ଦେଇ ଦାତା ସୃଷ୍ଟିରେ ଜଣେ, କିନ୍ତୁ ଆମେ ଯେତେବେଳେ ଅହଙ୍କାର କରୁ, ଆମେ ଦେଇଛୁ, ଘର ଛାତ ପଡ଼ିନି, ବର୍ଷେ ପରେ ସମୁଦି ଘରକୁ ଆସିଲେ, ଆସିଲେ ଦେଖିଲେ ଛାତ ପଡ଼ିଯାଇଛି, ପଚାରିବେ ସମୁଦି କ'ଣ ଘର ଛାତ ପଡ଼ିଯାଇଛି?
ହଁ। ଆଜ୍ଞା। ହଁ। ଆଜ୍ଞା।
ସବୁ ଠିକ୍ ହେଇଯାଇଛି।
ଠିକ
ଆଉ ପ୍ରଭୁଙ୍କର କୃପାରୁ। କିଏ ତମେ ତ ରଡ଼ କିଣିଲ, ଗୋଡ଼ି କିଣିଲ, ସିମେଣ୍ଟ ଦେଲ, ବାଲି କିଣିଲ, ମିସ୍ତ୍ରୀ ମଜୁରୀ ଦେଲ, ସଟରିଙ୍ଗ ପଇସା ଦେଲ, ସବୁ ପଇସା ତମର।
ଆଜ୍ଞା। ହଁ।
ଭଗବାନ କ'ଣ ବାଲି ସିମେଣ୍ଟ ବୋହୁଥିଲେ?
ନାଇଁ ତ।
ଆଉ ଭଗବାନଙ୍କ କୃପାରୁ କ'ଣ ନା ପ୍ରକାରାନ୍ତରେ ଜଣେ ଆମେ ଜାଣିନେ କେହି ଜଣେ ଦାତା ଅଛି, ସିଏ ହେଉଛି ପ୍ରଭୁ, ତା ବ୍ୟତିରେକ ଆଉ ସୃଷ୍ଟିରେ କେହି ନାହିଁ।
କେଜାଣି। ହଁ। ଆଜ୍ଞା। ନାଇଁ।
କାହିଁକି ଏ କଥା କହୁଛି? ଯୋଉ କଥା କହୁଥିଲେ ଭାଇ ଯେ ଗଣେଶ ହେଉଛନ୍ତି ସଂସାରେ ଜ୍ଞାନଦାତା ଆଉ ସବୁଠୁ ଜ୍ଞାନୀ, ଅଗ୍ରପୂଜ୍ୟ, ସଂସାରେ ଶ୍ରେଷ୍ଠ।
ଆଜ୍ଞା। ହଁ। ହଁ। ଆଜ୍ଞା।
ଗଜ ମୁଣ୍ଡ ତା ମୁଣ୍ଡରେ ଲାଗିଲା, ସମସ୍ତେ କହିଲେ ଗଜ ମୂର୍ଖ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଗଜ ଯଦି ମୂର୍ଖ, ଗଣେଶ କାହିଁକି ପଣ୍ଡିତ ହେଲେ?
ହଁ, କି କଥା?
କହିବାର କାରଣ କ'ଣ? ଯାଉ ଏ ଯୋଉ ପ୍ରସଙ୍ଗ, କାହିଁକି ସେ ପଣ୍ଡିତ, କାହିଁକି ସେ ମୂର୍ଖ, ଛୋଟିଆ କଥା ପଦେ ଆପଣମାନଙ୍କୁ କହୁଛି।
ହଉ। ଆଜ୍ଞା। ଆଜ୍ଞା। ହଉ ହଉ।
ଗୋଟାଏ ପଦ ଛାନ୍ଦ ଆପଣମାନଙ୍କର ଦୀନକୃଷ୍ଣ ଦାସ, ବହି ହେଉଛି ଆର୍ତ୍ତତ୍ରାଣ ଚଉତିଶା, ରାଗ ହେଲା କାମୋଦି, ତ୍ରିପଟା ହେଲା ତାଳ।
ହଁ। ଆଜ୍ଞା। ହଁ। ଆଜ୍ଞା।
ପ୍ରାଚୀନ ସଭ୍ୟତାକୁ ମନେ ପକେଇବାକୁ ଯାଇ ପଦେ ଗୀତ ଆପଣମାନଙ୍କ ନିକଟରେ ଉପସ୍ଥାପନା କରୁଛି।
ଆଜ୍ଞା। ଆଜ୍ଞା।
ସବୁ ସେଇ ରନ୍ଧା ବଢ଼ା, ସେଇ ପାଇଟି, ସେଇ ଛାମୁଣ୍ଡିଆ, ସେଇ ଲାଇଟ୍।
ସେଇ ଲାଗି ଆଉ କଣ?
ନୂଆ ଖୋଜିଲେ କିଛି ନା। ଆପଣଙ୍କ ଘରେ ଭାତ ଖାଇବେ, ଆମ ଘରକୁ ଗଲେ ବି ଭାତ ଦବୁ, ଆଉ କ'ଣ ଦବୁ?
ହଁ। ଆଜ୍ଞା। ହଁ, ସେଇ ଭାତ ତ।
କିନ୍ତୁ ସେଇ ଜିନିଷ କିଏ କୋଉ କାଇଦାରେ କ'ଣ କରିଛି।
ହଁ।
ଆଉ ବୋଲେ ଗଜରାଜକୁ ଡାକିଲା, ଆରେ।
ଆଉ କଣ?
ଆଜ୍ଞା।
ଇଏ ନୂଆ କଥା କିଛି ନୁହଁ।
ନାଇଁ ନାଇଁ।
ଗଜ କୁମ୍ଭୀର ସମ୍ବାଦ ଆପଣମାନେ ସୃଷ୍ଟିରେ ସମସ୍ତେ ଜାଣନ୍ତି।
ଆଜ୍ଞା।
ହାତୀ ପାଣି ପିଇବାକୁ ଗଲା, କୁମ୍ଭୀର ତା ଗୋଡ଼ ଧରିଲା।
ହଁ। ଆଜ୍ଞା।
ଆଚ୍ଛା, ଏଠି ଦୋଷ ଯଦି ଆମେ ଦବା, କାହାକୁ ଦୋଷ ଦବା?
କୁମ୍ଭୀରକୁ।
ସମସ୍ତେ କହିବା କୁମ୍ଭୀରର ଦୋଷ।
ଆଜ୍ଞା।
ହାତୀ ଗୋଡ଼ ତୁ କାହିଁ ଧରିଲୁ? କୁମ୍ଭୀରର ଦୋଷ ନୁହଁ, ଦୋଷୀ ହଉଛି ଏଠି ଗଜ।
ଆଉ
ତୁ ପାଣି ପିଇବାକୁ ଗଲୁ ବୋଲି ସେ ଗୋଡ଼ ଧରିଲା।
ଗଜ।
ତୁ ଯଦି ପାଣି ପିଇବାକୁ ଯାଇନଥାନ୍ତୁ, ସେ କାହିଁ ଗୋଡ଼ ଧରିଥାନ୍ତା?
ଆଜ୍ଞା ଆଜ୍ଞା। କଣ ପାଇଁ ଧରିଥାନ୍ତା?
ଆମ ଗାଁ ଭାଲୁଆ କାଲି ମଦ ପିଇଲା ବୋଲି ଗଡ଼ି ପଇଲା।
ହଁ, ଗଡ଼ି ପଇଲା।
ଆଚ୍ଛା, ଯଦି ମଦ ପିଇ ନଥାନ୍ତା, ଗଡ଼ି ନଥାନ୍ତା?
କାହିଁ ଗଡ଼ିଥାନ୍ତା?
ଗୋଡ଼ଟି ଭାଙ୍ଗିଲା କାହିଁକି? ତାହେଲେ ଖାଇଲା ପିଇଲା ଯୋଉଠି, ମୃତ୍ୟୁ ସେଇଠି।
ବେଶ। ଆଜ୍ଞା।
ଯଦି ହାତୀ ପିଇବାକୁ ଯାଇନଥାନ୍ତା, ତାହେଲେ କୁମ୍ଭୀର ଗୋଡ଼ ଧରି ନଥାନ୍ତା।
ଧରି ନଥାନ୍ତା।
ତାହେଲେ ଇଏ ପିଇବାକୁ ଗଲା କାହିଁକି?
କାହିଁକି?
କହିଲେ ଜୀବ ଆହାର ଲମ୍ପଟେ ଆଉ ବନ୍ଧନ ଭବ ସିନ୍ଧୁ। ଯୋଉଠି ଖାଇବା ମଣିଷ ମରିବ।
ଆଜ୍ଞା।
ଯେତେ ସୃଷ୍ଟିରେ ପ୍ରାଣୀ ଅଛନ୍ତି, ଯଦି ଖାଇବା ପିଇବା ନାହିଁ, ମୃତ୍ୟୁ ନାହିଁ।
ଆଜ୍ଞା। ନାହିଁ।
ବର୍ଷା ଦୁଲୁ ଦୁଲୁ ଠିଆ ହେଲୁ ଘଣ୍ଟାଟେ ଆମେ ଦର୍ପନାରାୟଣପୁରରେ।
ଆଜ୍ଞା। ହଁ।
ପୁଣି ଯେମିତି ମେଘ ଛାଡ଼ିଲା, କାଳେ ଦି ପଇସା ବୁଡ଼ିଯିବ, ମୁଣ୍ଡରେ ଗାମୁଛା ବାନ୍ଧି ଛିଙ୍କ ପଡୁଥାଉ ପଛେ ପଳେଇ ଆସିଲୁ।
ହଁ। ଆଜ୍ଞା। ଆଜ୍ଞା। ହଁ।
କେମିତି ତମ୍ବୁ ତଳେ ଗଳି ପଡ଼ିଲେ 5-7 ହଜାର ହେଇଯିବ।
ଆଜ୍ଞା। ହେଇଯିବ।
ଏଇଟା ହେଲା କଥା।
ଆଜ୍ଞା।
ଯଦି ସେ ଆଶା ଆମର ନଥାନ୍ତା, ଦର୍ପନାରାୟଣପୁର ରଣପୁର ନ ଆସି ଆମେ ଗାଁକୁ କାହିଁକି ନ ଯାଇଥାନ୍ତୁ?
ହଁ।
ଆରାମରେ ଖାଇ ଶୋଇଥାନ୍ତୁ।
ଭଲ।
ଆସିଲୁ, ଖାଇଲୁ ପିଇଲୁ, ପୁଣି ହଜାର ଥର ବାହାରକୁ କୁଣ୍ଡୁଚୁ, ପକଉଛି ନା ଛାଡ଼ିଗଲାଣି।
ହଁ। ମେଘ କାହିଁ?
କାହିଁକି ନା ଆଶା। ଯୋଉଠି ଆହାର ଲମ୍ପଟେ ଯିବ ଦୌଡ଼ିବ, ସେଠି ମୃତ୍ୟୁ।
ବେଶ। ଆଜ୍ଞା।
ଯଦି ଆହାର ଲମ୍ପଟ ନାହିଁ, ତାହେଲେ ମରିବାନି। ଆମକୁ କେହି ବାନ୍ଧିଛି?
ନାଇଁ।
କେହି ବାନ୍ଧି ନାହାନ୍ତି।
ନା।
ଆପଣ ନ ବାନ୍ଧନ୍ତୁ, ଚାବି ନ ପକାନ୍ତୁ, ଆମେ 4 ଦିନ ସେ ଭିତରୁ କୁଆଡ଼େ ଯିବୁନି।
ଆଜ୍ଞା। ନାଇଁ ଯିବୁନି।
କାହିଁକି ନା ବର୍ଷା ହେଲେ ମୋତେ ଆଶା ରହିବ ଆଉ ରାତି ହେଇଯିବ କି।
ହଁ ହଁ।
କାହିଁକିନା ବିଲ ଯୋଉ ପ୍ରକାର ଘାସ, ଏ ବର୍ଷ ଘାସ ବଛାରେ ବେଶୀ ମୂଲ ଲାଗିଛି ତ ଦି ପଇସା ନେଲେ ମୂଲ ସୁଝି ଦେବୁ କି ପିଡ଼ିଆ ଗଣ୍ଡେ ପକେଇଦେବୁ।
ହଁ। ଆଜ୍ଞା।
ଆଉ ଏଇ ହଉଛି କାରଣ।
ହଁ, ନୁହଁ କଣ?
ତାହେଲେ କାହିଁକି ନା ଯୋଉଠି ଆଶା ବାଞ୍ଛା ରହେ, ଜୀବ ଦୁଃଖ ପାଏ।
ଆଜ୍ଞା।
ଯଦି ଆଶା ବାଞ୍ଛା ନାହିଁ ତ ଦୁଃଖ ନାହିଁ।
ହଁ। ନାଇଁ।
ତାହେଲେ ଇଏ ପିଇବାକୁ ଗଲା ବୋଲି ସେ ଧରିଲା।
ଆଜ୍ଞା।
ତାହେଲେ ଏ ଯୋଉ ଜୀବ ପିଇବାକୁ ଗଲା ବେଳେ ଧରିଲା ହାତୀ, ଧରା ପଡ଼ିଲୁ, କୁମ୍ଭୀର ଧରିଲା। ଇଏ କ'ଣ ଧରୁ ଧରୁ ଡାକିଲା ହେ ଆଦିମୂଳ ରଖ?
ଧରିଲା। ଆଉ କେତେବେଳେ?
ଜମା ନୁହଁ। ଧରିଲା ବେଳେ ଇଏ ଭାବୁଛି ଏଡ଼େ ବଡ଼ ପ୍ରାଣୀ ମୁଁ ସୃଷ୍ଟିରେ, କାହାକୁ ଡାକିବି, ମତେ କିଏ ରଖିବ?
ଆଜ୍ଞା ଆଜ୍ଞା। ଆରେ ଆରେ।
ଯଦି ନିଜକୁ ବଡ଼ ତୁ ଭାବିଲୁ, ରକ୍ଷା ପାଇଲୁନି।
ହଁ।
ଇଏ ଯେତେ ଅହଙ୍କାର କଲା, ସେତିକି ଭିତରକୁ ଭିତରକୁ ଭିଡ଼ି ନେଲା।
ଆଜ୍ଞା।
ଆଚ୍ଛା, ଯେତେବେଳେ ନାସାରନ୍ଧ୍ର ଦେଇ ପାଣି ପ୍ରବେଶ କଲା, ସେତିକି ବେଳେ ଯାଇ ତା ଜ୍ଞାନ ଆସିଲା।
ହଁ। ଆସିଲା, ସେ ଯା ଆସିଲା।
କହିଲା, ମୁଁ କ'ଣ ଭାବୁଛି ସଂସାରରେ ମୁଁ ବଡ଼, ମତେ ଯିଏ ତିଆରି କରିଛି ମୋଠୁ ତ ବଡ଼ ହେଇଥିବ।
ଏ ନିଶ୍ଚୟ।
ଯଦି ଛୋଟ ହେଇଥାନ୍ତା, ଇଏ ବୁଢ଼ୀ ମରି ନଥାନ୍ତା।
ହଁ। ଆଜ୍ଞା।
ବଡ଼ ନିଜକୁ ଭାବିଲା ବୋଲି ବୁଢ଼ୀ ମରୁଛି।
ଆଜ୍ଞା। ବୁଡ଼ିକି ମରିଲା।
ନମ୍ରନ୍ତି ତ ଫଳିନ ବୃକ୍ଷା, ନମ୍ରନ୍ତି ଗୁଣିନ ଜନ।
ହଁ। ଗୁଣିନ ଜନା।
ଗୁଣିଜ୍ଞାନୀ ପଣ୍ଡିତ ଲୋକ ଯିଏ, ଆପଣମାନେ ତଳେ, ଆମେ ଦି ପଇସା ଯୋଗୁଁ ପେଟ ବିକଳିଆ ମାଧିଆ ଯୋଗୀ ଗୀତ ଚାରିପଦ ଶିଖିଛୁ, କଳା ପାଉଡର ମାରିବୁ, ଆମେ ଉପରେ ଠିଆ ହେଇଛୁ।
ଆଜ୍ଞା। ତଳେ। ଆଜ୍ଞା। ହଁ। ଆଜ୍ଞା।
ଆମେ ଏଇ ସମୟ ତକ ଭାବୁଥିବ ଆମେ ମାନେ ଗଜ ପଣ୍ଡିତ।
ଆଉ କଣ ମ?
ଆଚ୍ଛା, ଯଦି ତଳୁ କିଏ ସେ କ'ଣ ପଚାରିଦବ, ସେଇଠୁ ପା ପା ବା ବା ବାଜ ବାହାରି ପଡ଼ିବ ପାଟି,
ହଁ। ଆସିବନି ଆଉ। ହଁ ହଁ ହଁ।
କିଛି ଆସିବନି।
ନାଇଁ।
କିନ୍ତୁ ନିଜକୁ ଯେତେବେଳେ ଆମେ ଅହଙ୍କାର ସଜଉ, ଆମେ ବଡ଼, ପାଇବୁ କ'ଣ?
ବେଶ। ହଁ। କଣ କହିବ?
ଫଳ ଭାରାକ୍ରାନ୍ତ ଗଛ ମୁହଁ ତଳକୁ, ଗୁଣିଜ୍ଞାନୀ ପଣ୍ଡିତ ଆପଣମାନେ ତଳକୁ, ହାତୀ ଏଡ଼େ ବଡ଼ ପ୍ରାଣୀ ତା ମୁହଁ ତଳକୁ, ବାସୁକି ପୃଥିବୀ ମୁଣ୍ଡାଇଛି ତା ମୁହଁ ତଳକୁ, ବର୍ଷିଲା ମେଘ ତା ମୁହଁ ତଳକୁ।
ଆଜ୍ଞା। ତଳକୁ। ଆଜ୍ଞା। ତଳକୁ। ଆଜ୍ଞା। ତଳକୁ। ହଁ। ହଁ।
କିନ୍ତୁ ଆପଣ ପାଲା ସାରି ଯେତେବେଳେ ଅନ୍ଧାରେ ଟର୍ଚ ପକେଇଦେବେ, ନିଛାଟିଆ ରାସ୍ତାରେ ଲାଞ୍ଜ ଟେକି ବୁଲୁଥବ କଙ୍କଡ଼ା ବିଛା।
ଆଜ୍ଞା। ହଁ। କିଏ ସେ? ଲାଞ୍ଜ କାଇଁ ଟେକିବ?
ଟୋପେ ବିଷ ଅଛି କି ନାହିଁ ଲାଞ୍ଜରେ, ସେ ସୁବିଧା ଖୋଜୁଛି କାହାକୁ ଫୋଡ଼ିଦେବି।
ହଁ ହଁ। ବାବା।
ଆଚ୍ଛା, ୟା ମୁଣ୍ଡରେ ଯଦି ବାସୁକି ଭଳିଆ ବିଷ ଥାନ୍ତା, ଇଏ ଇଞ୍ଜେକ୍ସନ ସିରିଞ୍ଜରେ ସ୍ପ୍ରେ କଲା ଭଳିଆ କରନ୍ତା, ଆଉ ଫୋଡ଼ିବାକୁ ଖୋଜନ୍ତାନି।
ଆଜ୍ଞା। ସଂସାର ନଷ୍ଟ କରିଦିଅନ୍ତା। ଆଜ୍ଞା ଆଜ୍ଞା।
କିରେ, 100 ଭାର ବିଷ ଅଛି ବାସୁକି ମୁଣ୍ଡରେ, ସିଏ ବିଚଳିତ ନାହିଁ।
ହଁ।
ଇଏ ଟୋପେ ବିଷ ଥାଇ କାହିଁକି ଏତେ ବଡ଼?
ନାଇଁ ନାଇଁ।
ନା ନିଜର ଅହଙ୍କାର।
ଅହଙ୍କାର ଯୋଗୁ।
ମା ଜଗେଇ ଦେଲା ଦୁଆର, କାହାକୁ ଛାଡ଼ିବୁନି।
ହଁ। ନାଇଁ।
କିରେ, କାହାକୁ ଛାଡ଼ିବୁନି ବୋଲି କ'ଣ ବାପାକୁ ଛାଡ଼ିବୁନି?
କି କଥା ମ?
ଆମକୁ କୁହାହେଇଛି ତମେ ଆଜ୍ଞା କାହାକୁ ଛାଡ଼ିବନି, ଭିତର ପଟୁ ଗ୍ରିଲ ପକେଇଦବ।
ହଁ।
ଗ୍ରିଲ ଚାବି ପକେଇବୁ ବୋଲି କ'ଣ ଅନୁଷ୍ଠାନ ଲୋକକୁ ଛାଡ଼ିବୁନି? ସେ କହିଦେବ କାହାକୁ ତ ଛାଡ଼ିବୁନି, ତାଙ୍କୁ କାହିଁକି ଛାଡ଼ିବୁ?
କି କଥା? ଛାଡ଼ିବୁ ନା ମାଲିକ ସିଏ।
ଇଏ ମୋଟା ବୁଦ୍ଧିଆ କଥା।
ହଁ।
ଜଣେ ଲୋକର ଗୋଟିଏ ଛୋଟିଆ ଚାକରଟି ଥିଲା।
ଆଜ୍ଞା।
ଥରେ ତାଙ୍କ ଘରେ ମାଲିକାଣୀ କହିଦେଲେ, କହିଲେ ମିଟିଂ ବସି ଯିବୁ, କାମ ଅଛି, ବାବୁଙ୍କୁ ଡାକିଦେବୁ।
ହଁ। ହଁ। ଡାକିବୁ।
ଇଏ ଯାଇ ଘଣ୍ଟେ ଛିଡ଼ା ହେଲା। ଛିଡ଼ା ହେଲା ପରେ ସେ ଯେତେବେଳେ ପଚାରିଲେ, କହିଲେ ଆରେ କ'ଣ ଛିଡ଼ା ହେଇଛୁ? ନା ଆଜ୍ଞା ବାବୁ ଆଣି ଡାକୁଛନ୍ତି।
ହଁ।
ମାଇଲେ ଚାପୁଡ଼େ।
ମାରିବେନି?
ନା ଆରେ ଚଣ୍ଡାଳ, କାନ ପାଖରେ ଧୀରେ କହିଲୁନି, ବାବୁ ଆଣି ଡାକୁଛନ୍ତି, ଏଡ଼େ ପାଟିରେ କ'ଣ କହିଲୁ?
ଆରେ। ହଁ। ହଁ।
4 ଦିନ ଯାଇଛି କି ନାହିଁ, ଘରେ ନିଆଁ ଲାଗିଲା।
ଆଜ୍ଞା।
ବାବୁ ମିଟିଂରେ ଅଛନ୍ତି।
ହଁ।
ନା ଯା ଯା ବାବୁଙ୍କୁ ଡାକିଦେବୁ, ଘରେ ନିଆଁ ଲାଗିଲା।
ହଁ।
ଇଏ ଯାଇ ହାତ ଯୋଡ଼ି ଛିଡ଼ା ହେଇଛି।
ହଁ।
ବାବୁ ପଚାରିଲା ଆରେ କ'ଣ ହେଲା? ନା ଆଜ୍ଞା ଘରେ ନିଆଁ ଲାଗି ଯାଇଛି।
ହଁ।
କିରେ, ସେଇଟା ସିନା ଧୀରେ କହିବୁ, ଏଇଟାକୁ ଧୀରେ କହିଲେ କେମିତି ହବ?
ହଁ। ଜାଣିପାରୁନୁ
ସ୍ଥାନ କାଳ ବିଶେଷ ଅଭାବ ହେଲେ ମଣିଷ ଭୁଲକୁ ଯାଏ।
ବେଶ। ଆଜ୍ଞା।
ଯୋଉଠି ଆପଣ ଦେଖନ୍ତୁ, ଏଠି ହାତୀ ମୁଣ୍ଡ ଲଗେଇବାର କାରଣ କ'ଣ? କହିଲେ ମୂର୍ଖ ଯଦି ଜଗତରେ କିଏ ସେ, ତାହେଲେ ସିଏ ହାତୀ।
ଛାଡ଼ିଗଲେ। ଆଜ୍ଞା। ହାତୀ।
ଦୀନକୃଷ୍ଣ କହିଲେ ହାତୀଠୁ ବଳକା ମୂର୍ଖ ସଂସାରରେ କେହି ନାହିଁ।
ନାଇଁ ନାଇଁ।
ଯିଏ ପାଠ ନ ପଢିଲା, ଗୌର ସାର୍ ତ ଆଗରେ ବସିଛନ୍ତି, କେଡ଼େ ଗଜ ମୂର୍ଖ କିରେ ତୁ, 7 ଥର ୟାକୁ ବତେଇଲିଣି ସୂତ୍ର, ଗଣିତ ସୂତ୍ର କହିପାରୁନୁ କାହିଁକି?
ହଁ ହଁ, ସାର୍ ଲୋକ। ହଁ ହଁ। କହିପାରୁନି।
ମୂର୍ଖ କଲି ନୁହଁ, ଗଜ ମୂର୍ଖ।
ଆଜ୍ଞା।
ହାତୀକି କାହିଁକି ମୂର୍ଖ କୁହାହେଲା ନା ତାର ନିଜର ଅହଙ୍କାର ତାକୁ ପାଣି ଭିତରକୁ କେମିତି ବୁଡ଼େଇ ନଉଛି।
ବେଶ। ଆଜ୍ଞା।
ସେ ହାତୀ କିଏ?
କିଏ?
ଜଙ୍ଗଲ ଜନ୍ତୁ, ଚନ୍ଦକା ଜଙ୍ଗଲରେ ନାଇଁ।
ହଁ ହଁ। ଆଉ?
ଆମେ ପାଲା ବାଲା ଦି ଦଳ 12 ଜଣ, ଆମେ ଗୋଟିଏ ଗୋଟିଏ ମୂର୍ଖ ହାତୀ।
ହଁ। ଆଜ୍ଞା।
ଆଉ ସହଜ ତ ଆପଣମାନେ ପଇସା ଖର୍ଚ୍ଚ କରି ତଳେ ଚୌକିରେ ବସିଛନ୍ତି, ଆଉ ଆପଣମାନେ ଏକ ନମ୍ବର ମୂର୍ଖ।
କଣ କଣ?
କାହିଁକି ଏ କଥା କହୁଛି ନା, ଏ ସଂସାର ଭିତରେ ଆମେ ଯେତେ ଅଛେ ସବୁ ମୂର୍ଖ।
କାହିଁକି?
ଯଦି ଆମେ ମୂର୍ଖ ହେଇନଥାନ୍ତେ, ଆମେ ଯନ୍ତ୍ରଣା ଭୋଗୁଥାନ୍ତେ କାହିଁକି?
ମୂର୍ଖ। ଆଜ୍ଞା।
ଆପଣମାନଙ୍କର କବି ହେଉଛନ୍ତି ଘଣ୍ଟ କବି ମହାପାତ୍ର ଯଦୁମଣି।
ଆଜ୍ଞା।
ଭଲେ ଭଲ ଖଣ୍ଟ ଖଣ୍ଟ ହୟଗ୍ରୀବ ପ୍ରସାଦରୁ ମୋ ନାମ ଉତ୍କଳେ ଉତ୍କଳ ଘଣ୍ଟ।
ହଁ। ଘଣ୍ଟ।
ଯଦୁମଣି ମହାପାତ୍ରଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ସେଇ କାମଦି ରାଗ ତ୍ରିପଟା ତାଳ 7 ମାତ୍ରା ଆଉ ପଦୁଟିଏ ଛାନ୍ଦ।
ଆଜ୍ଞା।
ଯାଉ ବରେଣ୍ୟ ପ୍ରତିଭା ପାଢ଼ୀ ଭାଇନା, ବ୍ରାହ୍ମଣ ଲୋକ ବର୍ଣ୍ଣାନାଂ ଗୁରୁ ଜାତି ଶ୍ରେଷ୍ଠ ମର୍ତ୍ତ୍ୟର ଦେବତା, ସୁନ୍ଦର ଗାୟକ।
ଆଜ୍ଞା ଆଜ୍ଞା। ହଁ ହଁ। ଆଜ୍ଞା।
ତାଙ୍କ ଭଳି ଆଜ୍ଞା ଆମେ ହବୁନି।
ନାଇଁ ନାଇଁ।
ମାଷ୍ଟର ଲୋକ ମାସକୁ 50,000 ଲେଖେ ଗଣିଲେ, 2 ବର୍ଷ କରୋନା ହେଲା ତାଙ୍କର ଚିନ୍ତା ନାହିଁ, ସିଏ ଖାଲି LICରେ ପଇସା ବାନ୍ଧିଲେ।
ହଁ। ନାଇଁ। ହଁ।
କିନ୍ତୁ ଆମେ 2 ବର୍ଷରେ ଦିମାଣୁଟି ବିଲ ବିକିଦେଲୁ, ଆଉ ଖାଇବୁ କ'ଣ?
ଆଉ କଣ କରିବୁ ଆଉ
ପାଲା ବାଲା ଆମକୁ ଡାକିବ କିଏ?
କେହି ନାହିଁ।
ଯଦି ବର୍ଷା ଦିନେ କହିଲୁ ତଳି ରୋଇବାକୁ, କାହାର ତଳି ଭଙ୍ଗା ହଉଛି ଯିବୁ ନା?
ହଁ।
ନାଇଁ ନାଇଁ, ଏ ପାଲା ବାଲା ଖରା ସମ୍ଭାଳି ପାରିବେନି।
ତାକୁ ନବାନି।
ମୂଲକୁ ମଧ୍ୟ ଆମକୁ ନେଲେନି କେହି।
ନାଇଁ ନାଇଁ।
ଆମ ବ୍ୟବସ୍ଥା ଏମିତି, ତାଙ୍କ ବ୍ୟବସ୍ଥା ଏମିତି, ଆଉ ତାଙ୍କ ଭଳି ଆମେ କୁଆଡ଼େ ହବୁ?
ଆଜ୍ଞା। ନାଇଁ।
ହେଇପାରିବୁନି। କହିଲେ କଳ୍ପକ କବି କଳ୍ପନା ମଜା ମଜା ଶରଧାରେ ଚକ୍ରବନ୍ଦାଣ ବାଦ୍ୟ ବକ୍ର ନେତ୍ରୀ ଆହା ଚକ୍ରବନ୍ଦାଣ ବାଦ୍ୟ ବସୁଧାରେ ହେ ବାରି ବାଖି ବାରି ବାଖି ବାରି ବାଖି ବାରି ବାଖି ବାରି ଆଜି ବାରିଧି ପ୍ରତିନିଧି ଝାଳ ଆରେ ବାରିଟି ବହିଲା ତ ସେଠି ତହିଁ ହୋଇଲା ମେଳ ସଖୀ କୂଳ ଆକୁଳ ଅଶୃଙ୍ଖଳ। କବି ଯଦୁମଣି ମହାପାତ୍ର କହିଲେ ପ୍ରାଣୀ କାହିଁକି ମରୁଛି?
ମରୁଛି ଆମେ ଗଜମୂର୍ଖ।
ନିଜ ପାଇଁ ନିଜେ ମରେ, କାହାକୁ କେହି ଡାକୁଛି?
ଆଜ୍ଞା। ନାଇଁ ନାଇଁ।
ହାତୀ ଯେମିତି ନିଜ ପାଇଁ ନିଜେ ମରୁଛି, ଗଣେଶଙ୍କ ମୁଣ୍ଡରେ ଯେମିତି ନିଜ ପାଇଁ ହାତୀ ମୁଣ୍ଡ ଲାଗିଛି, କାହା ପାଇଁ କେହି ଦୋଷୀ ନୁହଁ।
ଆଜ୍ଞା। ବେଶ। ନୁହଁ।
ଆପେ କଲା କର୍ମ ନିଜେ ଭୁଞ୍ଜେ ନର, ଆପେ
ଆପେ କଲା କର୍ମ ନିଜେ ଭୁଞ୍ଜେ ନର।
ଜାଣି ନ ପାରନ୍ତି ବ୍ରହ୍ମା ହରିହର।
ଜାଣି ନ ପାରନ୍ତି।
ରଙ୍ଗାଜୀବ ଗଙ୍ଗାଧର ମେହେର କହିଲେ ନିଜ କଲା କର୍ମ ପାଇଁ ପ୍ରତ୍ୟେକ ଭାଗୀ, କେହି କାହାକୁ ଦଣ୍ଡ ଦିଏନି।
ଆଜ୍ଞା। ନାଇଁ।
ଆମେ ବେଳେ ବେଳେ ଅନ୍ୟ ଉପରେ ଦୋଷ ଲଦି ଦଉ, ଏଇଟା ପ୍ରଭୁ କରିଦେଲେ।
ଆଜ୍ଞା।
ପୁଅ ଯଦି ଚାକିରି କଲା, ମାସକୁ ଲକ୍ଷେ ଦରମା ପାଇଲା, ଯଦି ପଚାରିବ ମଉସା ପୁଅ ତ ଭଲ ଚାକିରି କରିଛି ନା, କେତେ ପରିଶ୍ରମ କରିଛି, ଗାଁ ମୁଣ୍ଡ ବିଲ ବିକିଦେଲି, ଡିହ ବାରି ବିକିଦେଲି, ପୁଅ ଚାକିରି କଲା, ମୁଁ ପରିଶ୍ରମ କଲି।
ଆଜ୍ଞା। ଆଉ? ହଁ ହଁ। ହଁ। ଆଜ୍ଞା।
ପୁଅର ଯଦି ଗୋଡ଼ ଭାଗିଗଲା, ମଉସା କ'ଣ ମନ ଦୁଃଖ ମ? ନା ପ୍ରଭୁ ତ କି ଦଣ୍ଡ ଦେଲେ।
ଦେଲେ ହଁ ପ୍ରଭୁ।
କିରେ ପୁଅ ଚାକିରି କଲା ବେଳେ ତ ତୁ କଲୁ, ଆଉ ଗୋଡ଼ ଭାଗିଲା ବେଳେ କ'ଣ ପ୍ରଭୁ ଦଣ୍ଡ ଦେଲେ?
ହଁ। ଏ କି କଥା ହୋ?
କହୁନୁ ମୁଁ ଭାଙ୍ଗିଦେଲି। ମଣିଷ ଭଲ କଥା କହିବ ମୁଁ, କିନ୍ତୁ ଖରାପ କଥାଟା ଅନ୍ୟ ଉପରେ ଲଦିଦବ।
ଆଜ୍ଞା।
ଯଥା କାହିଁକି ଏ କଥା କହୁଛି ନା, ଭଲ ଆମେ କରୁ, ଖରାପ ମଧ୍ୟ ଆମେ କରୁ।
ହଁ। କରୁ।
କାରଣ କହିଲେ ଯେତେବେଳେ ଯାଇ ପଚାରିବ ସାରେ ଆଉ ରିଟାୟାର୍ଡ ନା ବର୍ଷେ ହେଲା ହେଲେଣି, କ'ଣ ପଇଲେ ମୋ ମାଲପତ୍ର?
କଣ? ହୁଁ।
ନା 15 ଲକ୍ଷ ଖଣ୍ଡା ରିଟାୟାରମେଣ୍ଟ ପଇସା ମିଳିଥିଲା।
କଲେ କ'ଣ ନା 5 ଲକ୍ଷ ଟଙ୍କା ପିଲା ପାଇଁ ଘର କରିଦେଲି, ଆଉ 10 ଲକ୍ଷ ଟଙ୍କା ଭଲ ମନ୍ଦ ପାଇଁ ବ୍ୟାଙ୍କରେ ଥୋଇଛି।
ହଁ, ହୋଇଛି ଆଉ।
ଘର ପାଖରେ ଜାଗା ଖଣ୍ଡିଏ 15 ଲକ୍ଷ ଟଙ୍କାର ଜାଗା, ସେ ଲୋକର ଅସୁବିଧା ପଡ଼ିଲା, ସେ 5 ଲକ୍ଷରେ ବିକିଦେଲା।
ଆଜ୍ଞା। ହଁ ଆଜ୍ଞା।
ଇଏ ଲୋକ କିଣିଲେ, କିଣିଲା ପରେ ଚା ପିଉଛନ୍ତି ଦୋକାନ ପାଖରେ, କିଏ ପଚାରିବ କ'ଣ ସାର୍ ଆଜି ଭାରି ଖୁସି?
କିଣିଲେ। ଆଜ୍ଞା। ହଁ ହଁ,
ନା ଏମିତି ଜାଗା ଖଣ୍ଡେ ମିଳିଲା ଆଉ ଶସ୍ତାରେ କିଣିଦେଲି, 15 ଲକ୍ଷ ଟଙ୍କାର ଜାଗା 5 ଲକ୍ଷରେ ବିକିଦେଲି, ଭଲ ହେଲା।
ମିଳିଗଲା ମତେ ଆଉ। ହଁ ଆଜ୍ଞା।
15 ଲକ୍ଷ 5ରେ କିଣିଲେ। ଆଉ 15 ଦିନ ଯାଇଛି, ପୁଅର ଆକ୍ସିଡେଣ୍ଟ ହେଲା, ଆପୋଲୋ ମେଡ଼ିକାଲରେ ପଡ଼ିଲେ, 10 ଲକ୍ଷ ଟଙ୍କା ଲାଗିଲା, ପ୍ଲାଷ୍ଟିକ ସର୍ଜରୀ ହେଲା।
ହଁ ହଁ ଆଜ୍ଞା ଆଜ୍ଞା।
ଯଦି କିଏ ପଚାରେ ସାର୍ କ'ଣ ମନ ଦୁଃଖ? ନା ଏମିତି ପୁଅଟା ପଡ଼ିଲା, ପ୍ରଭୁ କି ଦଣ୍ଡ ଦେଲେ ଯେ 10 ଲକ୍ଷ ଟଙ୍କା ତା ଦେହରେ ପ୍ଲାଷ୍ଟିକ ସର୍ଜରୀ ହେଲା ଲାଗିଲା।
ହଁ,
କିଏ ଜାଗା ତ କିଣିଲା ବେଳେ ତେମେ କିଣିଲ, ଆଉ କେମିତି ଦଣ୍ଡ ପ୍ରଭୁ ଦେଲେ?
ଆଉ କି କଥା?
ପ୍ରଭୁ ଦଣ୍ଡ ଦେଇନି, ଦଣ୍ଡ ତମେ ପୁଅକୁ ଦେଇଛ।
ନାଇଁ ନାଇଁ, ଆଉ ସେଇଟା।
ବ୍ୟାଙ୍କରେ ଟଙ୍କା ଥୋଇଲା ବେଳେ କେହି କହିଛି ମୁଁ ଭଲ ପାଇଁ ଥୋଇଛି? ସେ କହିବ ଭଲ ମନ୍ଦ ପାଇଁ ଥୋଇଛି।
ହୁଁ।
ଭଲ ପାଇଁ 15 ଲକ୍ଷ ଟଙ୍କା ଜାଗା 5 ଲକ୍ଷରେ କିଣିଲ, ଆଉ 5 ଲକ୍ଷ ମନ୍ଦରେ ଲାଗିବନି, ଆଉ ଭଲରେ କେମିତି ଲାଗିବ?
ଆଜ୍ଞା, ତୁ କହିଛୁ ପରା।
ତେଣୁ ତୁ ଥୋଇଛୁ, ତୁ ଭୋଗିବୁ, କାହା ପାଇଁ କେହି ଦାୟୀ ନୁହଁ।
ହଁ, ବେଶ। ଆଜ୍ଞା।
ଜେନ ଜେନ ଶରୀରେଣ ଯତ୍ ଯତ୍ କର୍ମ କରୋତି ଯହ ତେନ ତେନ ଶରୀରେଣ ତତ ତତ କର୍ମ ମୁପାଶ୍ରିୟତେ।
ବାସ୍।
ଆପଣମାନଙ୍କର ଦ୍ୱୈପାୟନ ଭଗବାନ ବ୍ୟାସ ସଂସ୍କୃତ ମହାଭାରତ କହିଲେ ଯୋଉ ଯୋଉ ଅଙ୍ଗ ଯେମିତି ଯେମିତି କର୍ମ କରିବ ସେଇ ସେଇ ଅଙ୍ଗ ସେମିତି ସେମିତି ତ ଦୋଷ ଗୁଣ ବୁଝିବ।
ବ୍ୟାସ। ଆଜ୍ଞା। ହଁ, ବୁଝିବ ଆଉ କେହି ନାହିଁ।
ତା ପାଇଁ ଦାୟୀ କିଏ? ଅନ୍ୟକୁ ଦୋଷ ଦେଇ ଲାଭ ନାହିଁ।
ନାଇଁ ନାଇଁ,
କାହିଁକି ଏ କଥା କହୁଛି? ଯଦୁମଣି କହିଲେ ହାତୀ କିଏ ସେ? ନା ଆମେ ଜାଣି ଶୁଣି ଆମେ ମରୁ, ଆମକୁ କେହି ମାରନ୍ତିନି।
ଆମେ ହାତୀ। ନାଇଁ, କଣ?
କାରଣ ଇଏ ଜଙ୍ଗଲ, ଇଏ ତ ସଂସାର ଜଳଧି ଭିତରେ ଆମେ ସବୁ ମୂର୍ଖ ହାତୀ, ପ୍ରତ୍ୟେକ ଅହଙ୍କାରୀ ପ୍ରାଣୀ।
ଆଜ୍ଞା। ହଁ ଆଜ୍ଞା
ଯେତେ ସବୁ ସାଂସାରିକ ଜୀବନ ଯାପନ ନେଇଛୁ, ଆମକୁ କିଏ ସେ ଜବରଦସ୍ତ ନେଇ ବାହା କରାଉଛି?
ଆଜ୍ଞା। ଆଉ ଆମେ ହଁ ହଁ ଆଜ୍ଞା
ଆମେ ଘରେ ରୁଷିବୁ, ନହେଲେ ଭାଇକି କହିବୁ କି ସାଙ୍ଗସାଥି କହିବୁ, ମୋ ବାପା ମୋତେ ବାହା କରୁନି, ମୁଁ ଅମୁକ ଝିଅକୁ ଭଲ ପାଉଛି, ବାହା କରେଇଦଉ।
ଆଜ୍ଞା ଆଜ୍ଞା।
ଦେଖନ୍ତୁ ଇଏ କେମିତି କୁମ୍ଭୀର କବଳକୁ ଯାଉଛି।
ଯାଉଛି।
କୁମ୍ଭୀର ସଂସାରେ କିଏ?
ଏଇ ବଉଳା।
ବଉଳା କୁମ୍ଭୀର ନୁହଁ ନା ବରି ବ୍ଲକରେ ଯୋଉ ବାଡ଼େଇ ଖାଇଦେଲା ନଦୀ ଭିତରେ ସେଇ କୁମ୍ଭୀର ନୁହଁ।
ଆଉ ହଁ, ଆଉ କୋଉ କୁମ୍ଭୀର?
ସମସ୍ତେ ଗୋଟିଏ ଗୋଟିଏ କୁମ୍ଭୀର ଆମେ ଘରେ ସାଇତିଛେ।
ତମ ପଟେ ଅଛି ରଖିଛ?
ହେଁ, ହାତୀ ଗୋଡ଼କୁ ଏମିତି କାଇଦାରେ ଧରିଛି, ହାତୀ ମନେ ମନେ ଭାବୁଛି ମୁଁ ବଳୁଆ, ମୋର କେହି କ'ଣ କରିବ, କିନ୍ତୁ ସିଏ ଛାଡ଼ିବନି।
ହଁ ହଁ, ନାଇଁ।
ପାଲା ଦେଖି ବାହାରିଲେ କୁଆଡ଼େ କିଏ? ନା ପାଲା ଦେଖି ଯିବି ରଣପୁର। ନା ଦେଖଲୋ ଅଣ୍ଡିରା ଯାଉଛି ବର୍ଷାରେ ପାଲା ଦେଖି ଜରରେ କମ୍ପୁଥିଲା ଦିପହରେ।
ହଁ, ଦେଖିବ।
କୁମ୍ଭୀର ତ ଗୋଡ଼କୁ ଭିଡ଼ିଲା ଯେ ମନ ଥିଲେ ମଧ୍ୟ ଥିରିକି ଶୋଇଲା, ସିଏ ଛାଡ଼ିଦବନି।
ଆଉ ଆସିବ ଆଉ। ନାଇଁ ନାଇଁ।
ହଁ, କେତେ କାଇଦାରେ ବାହାରିଥିଲେ ମଧ୍ୟ କୁମ୍ଭୀର ଧରିଛି।
ହଁ ହଁ, ଧରିଲା ଆଉ।
ଆଉ ତାହେଲେ କୁମ୍ଭୀର ଆମକୁ ଧରିଛି ନା ଆମେ କୁମ୍ଭୀର ଧରିଛୁ?
ଆଜ୍ଞା।
ଆମେ କୁମ୍ଭୀର ପାଖକୁ ଗଲୁ ଧରା ହେବାକୁ।
ଆମେ ଗଲୁ କାହିଁକି?
କାହିଁକି ନା ଆପଣ ଦେଖୁନାହାନ୍ତି, ଯଦୁମଣି କହିଲେ ଚକ୍ର ବନ୍ଦାନ କାର୍ଯ୍ୟ ଯେତେବେଳେ ହୁଏ, ବାହାଘର ପୂର୍ବରୁ କୁମ୍ଭାର ଘରର ଚକି ଆସେ ବା ଆମ ଘରର ରଗଡ଼ା ଯନ୍ତ୍ର ଆମେ ପୂଜା କରୁ।
ଦେଖି। ଆଜ୍ଞା ଆଜ୍ଞା।
ସାତ ଘରର 7 ଜଣ ସଧବା ସ୍ତ୍ରୀ ଲୋକ ଯିବେ, 7 ମୁଠା ଗୋଟା ବିରି ପକେଇଦେବେ, ମୁଠାଏ ଗୋଟା ବିରି ପକେଇ 2 ଭେରା ବୁଲେଇ ଦେବେ, ଯିବେ।
ହଁ ଆଜ୍ଞା।
ଆଚ୍ଛା, ବିରି କାହିଁକି ପକାନ୍ତି? ମୁଗ ପକେଇଲେ ତ ଚଳନ୍ତା।
ହୁଁ, ବିରି।
ଏଇଥିପାଇଁ ପକାନ୍ତି, ରବି ଶସ୍ୟ ଭିତରେ ବିରିଟା ଆଜ୍ଞା ଭାରି ଟାଣେ।
ଆଜ୍ଞା।
ସେ ସ୍ତ୍ରୀ ଲୋକ ଜଣକ ପ୍ରତ୍ୟକ୍ଷରେ ନ କହିଲେ ମଧ୍ୟ ପରୋକ୍ଷ ଭାବରେ କହୁଛି, ହେ ବାପା, ଏଡ଼େ ସୁନ୍ଦର ମାୟା ଚକି, ବିରି ଏଡ଼େ ବଡ଼ ଟାଣ, ତା ଭିତରେ ପଡୁଛି ଦିଫାଳେ ହେଇଯାଉଛି।
ହଁ, ବେଶ। ହଁ
ଏବେ ବି ସମୟ ଅଛି ବାପା, ଗହନ ନିଗମ ବଚନ ଭये ଭାଜିଲେ ଯୋଗୀଜନ।
ହଁ, ଯୋଗୀ ଜନ।
ବାବାଜୀ ଗୁଡ଼ା ସଂସାରକୁ ଡରି ଦାଢ଼ି ନିଶ ଛାଡ଼ି ଜଙ୍ଗଲ ଭିତରେ ରାମ ରାମ କୃଷ୍ଣ କୃଷ୍ଣ ଜପୁଛନ୍ତି।
ଆଜ୍ଞା। ହଁ,
କାହିଁକି?
କାହିଁକି?
ବାହାଘରକୁ ଡରିଲେ, କହିଲେ ବାପା ଆମେ ପାରିବୁନି, କିନ୍ତୁ ଆମେ ଯୋଉଠି ମାନେ ଅଣ୍ଟା ମୋଟୁଆ ଆମେ ବାହାରିଲେ।
ଏ ଭୟରେ। ନାଇଁ ନାଇଁ। ହଁ ହଁ
ସେ ସ୍ତ୍ରୀ ଲୋକ କହୁଛି ଏ ଭିତରେ ପଶେ ନା, ଦିଫାଳେ ହେଇଯିବୁ।
ହଁ, ଏ ଆସିନା ବାପା।
ତଥାପି ମଣିଷ ମାନିଲାନି, ବାଡ଼ୁଅ ପାଣି ଗାଧେଇଲା।
କଣ କଲା? ହଁ
ବାଡ଼ୁଅ ପାଣି ଗାଧେଇଲା ବେଳେ ଗୋଟେ ଗୋଟା ଗୁଆ, ଏଡ଼େ ବଡ଼ ଶିଳ ପୁଆ, ଜେଜେ ହୁଅନ୍ତୁ କି ଜେଜେମା କି ଆଈ କି ଭାଉଜ, ଯିଏ ତମ ଚୁଗୁଲି ହେବେ, କାନ୍ଧରେ ଟିକେ ମୁଣ୍ଡରେ ଟିକେ ଛୁଆଇଁ ଦିଅନ୍ତି।
ଆଜ୍ଞା ଆଜ୍ଞା। ହଁ, ଭାଉଜ ହଉ। ହଁ ଆଜ୍ଞା।
ସେ ଛୁଆଁ ନୁହଁ, ସେ ଛେଚା।
ଆଉ କଣ?
ସିଏ ବୁଝଉଛି ଏଇଟା ସାମ୍ପୁଲୁ, ଆପରେ ଷ୍ଟୋର ରୁମ୍ ତୁ ଦେଖିବୁ, ଜୀବନ ଯାକ କେତେ ଛେଚା ଖାଇବୁ ତା ଠିକ ନାହିଁ।
ମାନେ? ହଁ, କେତେ ସେଟା କିଏ କହିବ?
ଏବେ ବି ସମୟ ଅଛି, ଆ ଭିତରୁ ପଳା।
ହଁ, ପଳା ଏଠୁ ବାହାରି ପଡେ।
କିନ୍ତୁ ଆମେ କ'ଣ ବାହାରିଲେ?
କଣ କଲେ?
ତା ପରଦିନ ବରବେଶ ସାଜି ଡିଜେ ମ୍ୟୁଜିକ ବଜେଇ ଗାଁ ଯାକକୁ ମଦ ପିଆଇ ଅରୁଆକୁ ଗୁଆ ଘିଅ ଗୀତ ଲଗେଇ ଚାଲିଲେ।
ହଁ ହଁ, ବେଶ। ହଁ, ଓହୋ। ହଁ
ଯେତେବେଳେ ଦୁଲୁ ଦୁଲୁ ଗାଁ କମ୍ପିଲା, ତଳ ସାହି ବାଜା ବାଜିଲା ବେଳେ ଉପର ସାହିରେ ବୁଢ଼ା ପିଣ୍ଡାରେ ଶୋଇଛି।
ଆଜ୍ଞା ଆଜ୍ଞା।
ନାତିକି ପଚାରିଲା, କହିଲା ଆରେ ବାପା, ଇଏ ତଳପଟ ସାହି କ'ଣ କମ୍ପୁଛି?
ଜେଜ।
ନା ଜେଜ ଜାଣିନ, ସେ ପ୍ରଧାନ ଘର ପୁଅ ପରା ବାହା ହେବାକୁ ଯାଉଛି।
ନା। ହଁ,
ବୁଢ଼ା ଶୋଇକି ଭାବୁଛି ବାହା ହେଇଯାଉନି ରେ, ବାଜା ବଜେଇ ବାଣ ଫୁଟେଇ 3 ଲକ୍ଷ ଟଙ୍କା ବଫେଇ ଭୋଜି ଦେଇ ଯାଉଛି କିଳାକୁ ନିମନ୍ତ୍ରଣ କରି, ଡାକି ଯାଉଛି କିଳା ଆମ ଘର ଆଡ଼ିକି ଟିକେ ଆସ।
ଆଉ କୁଆଡେ? ହଁ, କିଳା। Welcome welcome.
କେଡ଼େ ଶାନ୍ତିର ମଣିଷ ଥିଲା।
ହଁ।
ବାଜା ବଜେଇ ବାଣ ଫୁଟେଇ କିଳାକୁ ଡାକି ଆଣିଲା।
ଡାକୁଛି ଆଉ।
ସେତିକି ନୁହଁ, ଆପଣ ଦେଖୁନାହାନ୍ତି, ବାହା ହେଇସାରିଲା, ହାତ ଗଣ୍ଠି ପଡୁଛି, ତଳେ ରହିଲା ପୁଅ ହାତ, ଉପରେ ରହିଲା ଝିଅ ହାତ।
ଆଉ ଦେଖି ଆଜ୍ଞା। ହଁ। ଆଜ୍ଞା।
ପଇସା ସାରିବ ଇଏ, କିନ୍ତୁ ତଳେ ରଖିଛି ହାତ କାହିଁକି?
ହଁ।
ଇଏ ଅଗ୍ନିକି ସାକ୍ଷୀ ରଖି କହୁଛି, ତୁ କିଛି ପରୁଆ କରନା, ତୋର ସବୁ ଯାକ ବୋଝ ଜୀବନ ସାରା ମୁଁ ମୁଣ୍ଡେଇବି।
ମାନେ ହଁ।
ସେତକ ପ୍ରତିଶ୍ରୁତି ଦେଇ ଆସିଲା ବୋଲି ଦଶମଙ୍ଗଳାବାସୀ ଇଏ ସରକାରଙ୍କ ଅଧିନିୟମ ମାନି ହେଲମେଟ ପିନ୍ଧି ଗାଡ଼ି ଚଲେଇବ, ସିଏ ଗୁଡ଼େଇ ହେଇକି ଆ ଉପରେ ବସିବ।
ଆଜ୍ଞା। ହଁ। ଆଜ୍ଞା। ମାନେ କାହିଁକି?
ଆଉ ବୋଝ ମୁଣ୍ଡେଇବାକୁ ତ ଇଏ କହିଛି, ଇଏ ମୁଣ୍ଡେଇବନି ଆଉ କିଏ ମୁଣ୍ଡେଇବ?
ଏ ସେଇଥିପାଇଁ କିରେ ବେଶ।
ଜୀବନ ସାରା ପ୍ରାଣୀ କେମିତି ମରୁଛି ଦେଖନ୍ତୁ।
ଆଜ୍ଞା।
ହାତୀ ଆମକୁ ମାରୁନି, ଆମେ ହାତୀ ପାଖକୁ, ଏ ତ କୁମ୍ଭୀର ପାଖକୁ ହାତୀ ବଳେ ବଳେ ଯାଉଛି।
ନାଇଁ ନାଇଁ, ପଳେଇ ଯାଉଛେ ଆଉ।
ସେତିକି ନୁହଁ, ବାହାଘର ପରେ ଚତୁର୍ଥୀ 4 ଦିନରେ ସମ୍ଭବ, କାହିଁକି 3 5 8 ହେଲାନି?
ଆଜ୍ଞା। ଆଜ୍ଞା।
କହିଲେ ସତ୍ୟ ଶାନ୍ତି ଯେ ଦୟା ସତ୍ୟ ଶାନ୍ତି ଦୟା କ୍ଷମା ଚାରୋଟି ହଉଛି ପ୍ରଭୁର ମହିମା।
ହଁ ହଁ। ଆଜ୍ଞା।
ମଣିଷ ଏ ଚାରି ବାହାଘର ପରେ କେହି ଜଣେ ଜଗିଛି?
ହଁ। ନାଇଁ ନାଇଁ।
ଜଗି ହବନି। ବାହାଘର ପରେ ଆଗେ ସତ ଯିବ, ଶ୍ୱଶୁର ଘରକୁ ଯାଉଥବ, ଶାଶୁର ଜର ହଉଥବ, ବାପା ଯଦି ପଚାରିବ ପୁଆ କୁଆଡ଼େ ବର୍ଷା ପାଗରେ ଗାଡ଼ି କାଢ଼ିଲୁ?
ଆଜ୍ଞା। ସତ। ଆଜ୍ଞା।
ନା ଇଣ୍ଟରଭ୍ୟୁ ଅଛି ଯାଉଛି ଖୋର୍ଦ୍ଧା।
ଯା ମିଛ କହିଲା।
ବାପା ଜନ୍ମଦାତା ଆଗେ ସତ ଛାଡ଼ିଲା।
ହଁ। ଆଜ୍ଞା।
ଏଇ ପିଲା ଦିନେ ସ୍କୁଲ ବାରଣ୍ଡାରେ ଛିଡ଼ା ହେଇ ଆଖି ବନ୍ଦ କରି ସାରଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରାର୍ଥନା କରୁଥିଲା, ସତ କହିବାକୁ ମୁଁ ସତ କହି ପଛେ ମଲେ।
ହଁ। ଆଜ୍ଞା। ହଁ।
ଯିଏ କହୁଥିଲା ସତ କହିବାକୁ କିଆଁ ଡରିବି, ମିଛ କହି ସତ କହି ପଛେ ମଲେ ମରିବି, ଇଏ ମିଛ କହି ମରୁଛି।
ମଲେ ମରିବି। ଆଜ୍ଞା।
ଜନ୍ମଦାତା ବାପା ତାକୁ କହୁଛି ମିଛ, ସତ ହଜିଲା।
ମିଛ କହିଲା। ଆଜ୍ଞା।
ବାହା ହେଲା ପରେ ଶାନ୍ତି ଅଛି?
ଶାନ୍ତି ନାହିଁ।
ଶାନ୍ତି ଆସିବ କୁଆଡ଼ୁ? ପିଲା ବାହା ହେଇନି, 4 ଦିନ ପାଲା ଦେଖୁ, 8 ଦିନ ଶୋଉ।
ଆଜ୍ଞା। ହଁ। ଆଜ୍ଞା।
ମା ଯଦି ପଚାରିବ ପୁଅ ଯାଉନୁ ବିଲ ଘାସ ହେଇଛି, ବାପା ଗଲେଣି, ନା ନିଦ ଲାଗୁଛି, ନା କ'ଣ କରୁଥିଲୁ, ନା ପାଲା ଦେଖୁଥିଲି, ନା ହଉଲୋ ମୋ ଧନ ଶୁଅ।
ହଁ। ହଁ, ଶୁଅ ଆଉ।
କିରେ ମା ସିନା ଶୁଆଇବ, ବାହାଘର 2 ମାସ ଯାଇଥିବ, 4 ମାସ ଯାଇଥିବ, ସ୍ତ୍ରୀ ଯଦି କହିବେ ବାପା ତ ବୁଢ଼ା ଲୋକ ବର୍ଷାରେ ଝାମ୍ପି ନେଇଗଲେଣି ବିଲକୁ, ତମେ କ'ଣ ଶୋଇଛ?
ହଁ। ଆଜ୍ଞା।
ନା ପାଲା ଦେଖି ଯାଇଥିଲି ତ ନିଦ ଲାଗୁଛି। ନା ମୋ ବୋପାଲୋ ଜ୍ଞାନୀ ଅଣ୍ଡିରା ପିଉଥିଲା ତ ପାଲାକୁ।
ଓ ଯା ଯା,
ଆଉ ଭାଇ ମୁହଁ ଧୋଇବାକୁ ବେଳ ନାହିଁ, ଖଣ୍ଡିଆ ବିଡ଼ି ଟାଣି ଟାଣି ଯାଇ ବିଲରେ ହାଜର।
ପଳେଇବ ତ ଝାମ୍ପି ନେଇକି ଆଉ।
ଶାନ୍ତି ଆସିବ କୁଆଡ଼ୁ?
ନାଇଁ ନାଇଁ।
ସତ ଶାନ୍ତି ଗଲା।
ଆଜ୍ଞା।
ଦୟା, ବଡ଼ ଭାଇ ରୋଜଗାରରେ ସାନ ଭାଇ ଚଳୁଛି।
ଦୟା। ଆଜ୍ଞା।
ବାହାଘର ହେଇସାରିଲେ ସାଙ୍ଗେ ସାଙ୍ଗେ ତାକୁ ଭିନ୍ନେ କରିବ ନା ମୁଁ ବାପ ଘରକୁ ଯିବି, ଆଉ ଦୟା ଭାବ ରହେନି ମଣିଷ ମନରେ।
ନାଇଁ ନାଇଁ।
କ୍ଷମା, ମଣିଷ ବାହା ହେଇସାରିଲା ପରେ କେମିତି କୁମ୍ଭୀର କବଳରେ ପଡ଼ି ମୂର୍ଖ ହାତୀ ଆଉ କ୍ଷମା ଗୁଣ ମଧ୍ୟ ଭୁଲି ଯାଉଛି।
କ୍ଷମା। ହଁ। ଆଜ୍ଞା। ଆଜ୍ଞା।
ଯଦି କ୍ଷମା ଗୁଣ ଆମ ପାଖରେ ଥାନ୍ତା, 30 ବଖରା ଘର ଥବ, 10ଟା ଏସି ରୁମ୍ ଥାଉ, ମାର୍ବଲ ବିଛା ଘର, ସବୁ ବଖରା ତା ଭିତରେ ଥବ, ଇଞ୍ଜିନିୟରଠୁ ଡାଇଗ୍ରାମ ଆଣିଥବ, study room, bedroom, drawing room, kitchen room, ସବୁ ରୁମ୍।
ହଁ। ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା। ହଁ। ହଁ। ବେଶ। ହଁ। ହଁ।
ତାକୁ ଯଦି ପଚାରିବ ଫାଦର ରୁମ୍ କୋଉଟା, 30 ବଖରାରେ ଫାଦର ରୁମ୍ କୋଉଟା ନାହିଁ।
ନାଇଁ ନାଇଁ ନାଇଁ।
ଫାଦର ରୁମ୍ କୋଉଠି? ସିଡ଼ି ତଳ ନହେଲେ ଦାଣ୍ଡ ଦୁଆର।
ସିଢ଼ି ତଳ।
ଆଉ ବାପାକୁ ମଣିଷ କୋଉଠି ଶୁଆଇବ? କେହି ଜଣେ କହୁ ମୋ ବାପାକୁ ମୁଁ ଏସି ରୁମ୍ ଭିତରେ ଶୁଆଉଛି, ନାହିଁ।
ନାଇଁ ନା ହବନି।
ବାପା ବୁଢ଼ା ଲୋକ ଜାଣିପାରୁନି, 1 2 ହେଇଯାଉଛି ତ ଏସି ରୁମ୍ ଗନ୍ଧଉଛି, ବାପାକୁ ଶୁଆଇବେନି।
ହଁ। ଆଜ୍ଞା। ନାଇଁ।
ଯୋଉ ମଣିଷ ପାଇଁ ଏ ସୃଷ୍ଟି, ତାକୁ ଯଦି ବୁଝି ନ ପାରିବ ତାହେଲେ ପାଇବ କ'ଣ?
ବେଶ। ହଁ। କଣ ପାଇବୁ?
କ୍ଷମା ଗୁଣ ନାହିଁ, ହଜି ଯାଇଛି।
ନାଇଁ ନାଇଁ।
ବାପା ବାର ବାର ଆସି କହୁଛନ୍ତି ଦ୍ୱାର ଖୋଲେ ମୁଁ ଯିବି, ନା ହବନି।
ହଁ। ନାଇଁ, ଛାଡ଼ିଲାନି ତ।
ମୁଣ୍ଡ କଟିଲା।
ହଁ।
ମୁଣ୍ଡ କଟିଲା ପରେ ସେଇ ମୁଣ୍ଡଟା କ'ଣ ଲଗେଇ ପାରିନଥାନ୍ତି?
ଆଜ୍ଞା।
ଯିଏ ହାତୀ ମୁଣ୍ଡଟା ଲଗେଇ ଦେଇ ଜୀବଦାନ ଦେଇପାରୁଛି, ସେ ତ କହିଥିଲେ ସେ ପିଲା ମୁଣ୍ଡ ହେଇଥାନ୍ତା।
ଆଜ୍ଞା। ହଁ ହଁ।
ହାତୀ ମୁଣ୍ଡ ଲଗେଇଲେ କାହିଁକି? ନା ଜନ ଜଗତ ଜାଣୁ, ଯିଏ ବାପାକୁ ବୁଝିନି ସେ ଜଗତକୁ ବୁଝିନି।
ହଁ। ଆଜ୍ଞା।
କାହିଁକି ଏ କଥା କହୁଛି? ନା ଗଣେଶ ଅଗ୍ରପୂଜ୍ୟ ହେଇଗଲେ ପରେ କି ଜ୍ଞାନଦାତା ହେଇଗଲେ, ଜ୍ଞାନର ଭଣ୍ଡାର ହେଇଗଲେ, କେତେ ବଡ଼ ଯାହା ହୁଅନ୍ତୁ।
ହଁ ହଁ। ହଁ। ଆଜ୍ଞା। କୁହନ୍ତୁ।
କାହିଁକି ଏ କଥା କହିଲି? ପଠକା ପାଠକା ଶୈବ ଯେ ଚାନ୍ୟ ଶାସ୍ତ୍ର ନିପୁଣା ସର୍ବେ ବ୍ୟସନୀନ ମୂର୍ଖ ଯ କ୍ରିୟାବାନ ସହ ପଣ୍ଡିତ। ଜଗତର ଯଦି ମୂର୍ଖ କହିବା କାହାକୁ?
ଆଗୁ।
ନା ଯିଏ ପାଠ ପଢିଛି ସେଇ ମୂର୍ଖ।
ବାহ।
ପଠକା ପାଠକା ଶୈବ, ଯିଏ ପଢୁଛି ମୂର୍ଖ, ଯିଏ ପଢଉଛି ମୂର୍ଖ, ଯିଏ ଶାସ୍ତ୍ର ଜାଣିଛି ସିଏ ମୂର୍ଖ, ସର୍ବେ ବ୍ୟସନୀନ ମୂର୍ଖ।
ଆଜ୍ଞା। ହଁ। ବେଶ।
ତାହେଲେ ପଣ୍ଡିତ କିଏ?
ଇଏ।
ନା ଯହ କ୍ରିୟାବାନ ସ ପଣ୍ଡିତ। ଯିଏ କ୍ରିୟାବାନ ନୀତି ଆଦର୍ଶ ଭିତରେ ବଞ୍ଚିଛି ଜଗତରେ, ସେଇ ହଉଛି ପଣ୍ଡିତ।
ହଁ। ବେଶ। ପଣ୍ଡିତ।
ଡବଲ ଏମ ପୁଅ କ'ଣ କରୁଛି?
ହଁ।
ମଦ ଖାଇ ଗାଁ ମୁଣ୍ଡ ଡ୍ରେନ ଗଡ଼ି ପଡୁଛି।
ଛି ଛି।
ତାହେଲେ ତାକୁ ପଣ୍ଡିତ ବୋଲି କେମିତି କହିବା?
ନାଇଁ କହିହବନି।
ଏଠି ପଣ୍ଡିତ ପଣିଆ ହଜିଗଲା କାହିଁକି? ଜନ ଜଗତକୁ କହିଲେ ଇଏ ଜଗତ ଜାଣୁ, ଇଏ ଶ୍ରେଷ୍ଠ ବୋଲଉ, କିନ୍ତୁ ଇଏ କ୍ରିୟାବାନ ହେଇପାରିଲାନି।
ନାଇଁ।
ଜଗତ ଜାଣୁ ଇଏ ମଣିଷ ପାଖରେ ହାତୀ ମୁଣ୍ଡ ଲାଗିଛି କାହିଁକି ନା ଗଜ ମୂର୍ଖ, ହାତୀର ଯେମିତି ବୁଦ୍ଧି ନାହିଁ, ଅହଙ୍କାର, ଇଏ ଜଗତ ଜାଣୁ ଇଏ ଜଣେ ଅହଙ୍କାରର ପ୍ରତୀକ।
ବେଶ। ଆଜ୍ଞା।
ଛେଳି ମୁଣ୍ଡଟା ଲାଗିଲା ଦକ୍ଷଙ୍କ ମୁଣ୍ଡରେ, ଆଉ କ'ଣ ଅନ୍ୟ ମୁଣ୍ଡଟେ ଲାଗି ପକେଇ ପାରିନଥାନ୍ତେ?
ଆଜ୍ଞା। ଛେଳି ମୁଣ୍ଡ କାହିଁ ଲଗେଇଲେ?
ଛେଳି ମୁଣ୍ଡ କାହିଁକି ଲଗେଇଲେ?
କାହିଁକି?
କହିଲେ ଯାହାର ବିଚାର ନାହିଁ।
ହଁ।
ଆପଣ ଛେଳି ଦେଖିବେ ଉପାସ ଭୋକରେ ଝଡ଼ି ବଢ଼ିରେ ବନ୍ଧା ହେଇଥିବ, ଫିଟେଇ ଦେଲେ କଲରା ପତ୍ର ହଉ ଅମରି ପତ୍ର ହଉ ଯାହା ପାଇବ ଚୋବେଇ ଦବ, ସିଏ ବିଚାର କରିବନି, ଭୋକ ବାଳୁରେ ଅଛି।
ଆଜ୍ଞା। ହଁ। ଏ ଅରଖ ପତ୍ର ଖାଇଯାଉଛି। ହଁ ହଁ। ଆଜ୍ଞା।
ତେଣୁ ଦକ୍ଷ ପ୍ରଜାପତି ଅହଙ୍କାରରେ ବଶବର୍ତ୍ତୀ ହୋଇ ମୁଁ ବ୍ରହ୍ମା, ଇଏ ମୋ ଜ୍ୱାଇଁ କାହିଁକି ମୋତେ ନମସ୍କାର ହେଲାନି?
ହଁ। ଆଜ୍ଞା। ହଁ।
ଶିବ ଚିନ୍ତା କଲେ ମୁଁ ଯଦି ନମସ୍କାର କରିଦେବି ଇଏ ଜଳିଯିବେ।
ଅହଙ୍କାର ଆସିଗଲା ଆଉ ରହିବେନି।
ସିଏ ସିନା ବିଚାର କଲେ ଇଏ ଶ୍ୱଶୁର, କିନ୍ତୁ ମୋ ଜାଗାଟା ବଡ଼, ଏଠି ଭୁଲ ହେଇଯିବ।
ହଁ। ହଁ। ହଁ।
ସିଏ ନମସ୍କାର ହେଲେ ଆଙ୍କୁ ଲାଗିଲା ମୋ ଜ୍ୱାଇଁ ମୋତେ ନମସ୍କାର ହେଲାନି, ଶିବ ବିହୀନ ଯଜ୍ଞ।
ଆଜ୍ଞା।
ଦେଖନ୍ତୁ ମୁଣ୍ଡ କାଟିଲା ପରେ ଛେଳି ମୁଣ୍ଡ ଲଗେଇଲେ କାହିଁକି? ଜଗତ ଜାଣୁ ଯେମିତି ଛେଳିର ବିଚାର ନାହିଁ, ଯାହା ପାଇଲା ଖାଇଲା, ଇଏ ସେମିତି ୟାର ଛେଳି ଭରି ବିଚାର, ଆର ସ୍ଥିତି ନାହିଁ, ଇଏ ଯାହା ପାଇଲା ତାହା କଲା।
ହଁ। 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 ସେଇ ଛେଳି ମୁଣ୍ଡ ଲଗେଇ। ଆଜ୍ଞା।
ତେଣୁ ମୁଁ କହିଲା ବଡ଼ ହୋଇବ
ନାହିଁ, ହୋଇବ ନାହିଁ, ବଡ଼ ହୋଇବ ନାହିଁ।
ଆଉ ମୁଁ ଜଗତକୁ
କରଇ ଖାଇ, କରଇ ଖାଇ।
କଣ କରୁଛି ରେ?
ମୁଁ ଯିଏ କହିଛି ସିଏ ମରିଛି, ମୁଁ ଲାଗିଲେ ସର୍ବନାଶ।
ହଁ। ଆଜ୍ଞା। ହଁ। ହଁ।
ଆପଣମାନଙ୍କର ସିଦ୍ଧ ମହାପୁରୁଷ ବାଇଆ ବାଇଆ ଗୀତାରେ କହିଲେ ମୁଁ ଟି ଅଟଇ ବାବୁରେ ସେ ତ ବଡ଼ ବିଷମ, ମୁଁ ଟି ହରାଇ ପାରଇ ନିଜ କୂଳ, ମୁଁ ତୁ ସେ ସେମାନେ ସବୁ ଅଟେ, ମୁଁ ଟି ବରଜି ପାରିଲେ ମିଳିଯିବେ।
ଆଜ୍ଞା।
ଯେତେବେଳେ ଆପଣ ମୁଁକୁ ଲଗେଇବେ ତଳକୁ ଖସିବେ, ଆଉ ମୁଁ ଯିଏ ଛାଡ଼ିଛି ସେ ଉପରକୁ ଯାଇଛି।
ଆସିବେ। ଆଜ୍ଞା।
ତାହେଲେ ମୁଁ ଲାଗିବାର କାରଣ, ଆମେ ପାଠ ପଢ଼ିଦେଲେ ମୁଁ ବଡ଼ ପଣ୍ଡିତ, ମୁଁ ବଡ଼ ଜ୍ଞାନୀ, ଯୋଉଠି ମୁଁ ଭାବ ଲାଗିଲା ସେଠି ତଳକୁ ସିନା ଯିବ, ଉପରକୁ ଯିବନି।
ଆଜ୍ଞା। ହଁ। ନାଇଁ।
ତାକୁ ଉପର ବଡ଼ ପଣିଆ ଦବ କି ସେ? ମୁଁ ଯଦି ଆପଣଙ୍କୁ କହିବି ଆଜ୍ଞା, ଆପଣ ମଧ୍ୟ କହିବେ ଆଜ୍ଞା।
କିଏ ଦବ? ଆଜ୍ଞା ହଁ।
ଆଉ ମୁଁ ଯଦି ଆପଣଙ୍କୁ ତୁ ତାର ଏରା କହିବି, ଆପଣ କ'ଣ ଆଜ୍ଞା ଆପଣ କହିବେ?
ସିଏ ଲଗେଇକି କହିବେ ହଁ।
ନାଇଁ। ଜଣେ ଯଦି ଅନ୍ୟ ଜଣଙ୍କୁ ସମ୍ମାନ ଦିଏ ତାହେଲେ ଆଉ ଜଣେ ଜଣଙ୍କୁ ସମ୍ମାନ ଦବ।
ଆଜ୍ଞା। ଦବ।
ଏଇଥିପାଇଁ ଛୋଟିଆ କଥା ପଡ଼ିଯାଉଛି ମନ ବସି କରି ଶୁଣୁଥିବେ ମୋ ପଣ୍ଡିତ ଜନ, ହଉ ମା ମାଉସୀ ଝିଅ ଭଉଣୀ ଦରବାରେ ଏଠି ଟିକେ ଟିକେ ଦୁଇ ପଦ କଥା ଯିବ। ଥରେ ଯୋଡ଼ିଏ ବାବାଜୀ ଗୋଟିଏ ଗାଁରେ ଯାଇ ପହଞ୍ଚି ଭିକ୍ଷା କରିବେ।
ଆଜ୍ଞା। ଆଜ୍ଞା।
ଗାଁ ମୁଣ୍ଡେ ଗୋଟିଏ କୁଡ଼ିଆ ଘର।
ହଁ।
ପଚାରିଲେ, ମା ଆମେ ତୋ ଘରେ ଟିକେ ଭିକ୍ଷା କରିବୁ। ହଉ ବାବା ଯାଆନ୍ତୁ ସ୍ନାନ ଶୌଚ ସାରି ଆସନ୍ତୁ।
ହଉ। ହଁ।
ଇଏ ଯୋଡ଼ିଏ ବାବାଜୀ ଗାଧେଇବାକୁ ଯାଉଥିଲେ ତାଙ୍କ କୋଥଳି ଥୋଇ।
ହଁ।
ଜଣେ ବାବାଜୀ କହିଲା, ହେ ଭଲ ମନ୍ଦ ଆକୁ ଜାଣିନେ, ଯଦି ଆମେ ଗଲା ପରେ ଇଏ ଆମ କୋଥଳି ଦରାଣ୍ଡି ନେଇଯିବ, ତୁ ବସେ ମୁଁ ଯିବି, ମୁଁ ଆସିଲେ ତୁ ଯିବୁ।
ଆଉ ସବୁ ନେଇଯିବ ତ। ହଁ। ଯିବୁ ଆଉ।
ପ୍ରଥମ ବାବାଜୀଟି ଯେତେବେଳେ ଗାଧେଇବାକୁ ଗଲେ, ଇଏ ଦ୍ୱିତୀୟ ବାବାଜୀ ବୁଝଉଛି ସେ ଝିଅକୁ, କହିଲା ମା ଏ ଯୋଉ ବାବାଜୀ ଗାଧେଇବାକୁ ଯାଇନି ଏଇଟା କିଛି ଜାଣିନି, ମୋ ସାଙ୍ଗରେ ଆସିଛି ବୋଲି କ'ଣ ଟିକେ ଖାଉଛି, ନହେଲେ ଆକୁ କେହି ଦିଅନ୍ତେନି।
ଆଜ୍ଞା। ହୁଁ। ହଁ। ନାଇଁ। ହଁ।
ସିଏ ଗଲା, ସେଇଟା ଗୋଟେ ଗଧୁଟେ କିଛି ବୁଝିନି।
ହଁ। ହୁଁ।
ଦ୍ୱିତୀୟ ବାବାଜୀ ଗାଧେଇବାକୁ ଯେତେବେଳେ ଗଲେ, ପ୍ରଥମ ବାବାଜୀ ବୁଝଉଛି, କହିଲା ମା ଏଇ ଯୋଉ ବାବାଜୀ ଗାଧେଇ ଗଲାନି ଏଇଟା କିଛି ଭାଗବତ ପାଠ ପୁରାଣ ଆସିନି, ଗଧୁଟା ମୋ ସାଙ୍ଗରେ ଆସିଛି ମୁଠେ ଖାଇବ।
ହଁ। ହଁ। ହୁଁ। ହଁ।
ସିଏ ଯେତେବେଳେ ଦି ଜଣ ଯାକ ସ୍ନାନ ସାରି ଆସି ବସିଲେ, କହିଲେ ହଉ ମା ଡେରି ହବ ଆମକୁ ଦିଏ।
ଆଜ୍ଞା। ହଁ। ଆଣେ ଆଣେ ପ୍ରସାଦ ସେବନ କରିବା।
ସିଏ ଦି କଂସା ଚୋକଡ଼ ଗୋଳିକି ଆଣି ଥୋଇଛି। ଇଏ ଭାବିଲେ ଛତୁଆ ହେଇଥିବ।
ହଁ।
କହିଲେ ମା ଟିକେ ଭଲରେ ଗୁଣ୍ଡ କରିନୁ କି, ଛତୁଆ କ'ଣ ଏଠି ପକଡ଼ ପକଡ଼? ନା ନାଇଁ ବାବା ଇଏ ଛତୁଆ ନୁହଁ, ନା ଆଉ ନା ଚୋକଡ଼।
ଆଉ ଇଏ କଣ?
ନା ଆମେ ପରା ମଣିଷ, ଆମକୁ ଚୋକଡ଼ କ'ଣ ଦଉଛୁ? ନା ତମେ ଗାଧେଇ ଗଲା ବେଳେ ସିଏ ତ କହିଲା ଗଧ, ସିଏ ତ ଗାଧେଇ ଗଲା ବେଳେ ତେମେ କହିଲ ଗଧ, ଦି ଜଣ ଯାକ ତ ଗଧ, ଚୋକଡ଼ ଖାଇବନି ଆଉ କ'ଣ ଅରୁଆ ଡାଲମା ଖାଇବ?
ହଁ। ହଁ। କି କଥା ହୋ। ହଁ।
ତାହେଲେ କାହିଁକି ଏ କଥା କହୁଛି ନା ଦି ଜଣ ଯାକ ଚୋକଡ଼ ଖାଇଲା ନ୍ୟାୟ।
ହଁ।
ପାଢ଼ୀ ଭାଇନା କହିବ ସ୍ୱାଇଁର କିଛି ହଉନି, ମୁଁ କହିବି ପାଢ଼ୀ ଭାଇନାର କିଛି ହଉନି।
ହଁ। ହଁ।
4 ଦିନ ପରେ ଯେତେବେଳେ ଭୋରୁ କହିବୁ ଆଜ୍ଞା ଟିକେ ବିଦାୟ କରିଦିଅନ୍ତୁ ବର୍ଷା ଆସୁଛି ଆମେ ପଳେଇବୁ, ସେ କହିବେ କାହିଁକି, ତାଙ୍କର ତ ହେଲାନି କି ତମରି ହେଲାନି, କିଛି ତ ହେଲାନି, ପଇସା ଆମେ କାହିଁକି ଦେବୁ?
ହଁ। ଯା ଯା।
ତେଣୁ କାହିଁକି ଯୋଡ଼ିକ ଯାକ ଗଧ ହବୁ, ବରଂ ପାଢ଼ୀ ଭାଇନା କହିବ ସ୍ୱାଇଁର କିଛି ହଉନି, ତାଙ୍କର ହଉ ପଛକେ ପଇସା ଦି ପଇସା ମିଳୁ।
ହଁ। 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 ମିଳୁ। ହଁ।
କାହିଁକି ଏ କଥା କହୁଛି ନା ଜଣେ ଯଦି ଜଣକୁ ବଡ଼ କହିଛି ଆଉ ଜଣେ ଜଣକୁ ବଡ଼ କରିବ।
ଆଜ୍ଞା। ବେଶ। ହଁ।
ଯଦି ନିଜେ କହିବ ମୁଁ ବଡ଼, ତାହେଲେ ସେ ବଡ଼ ପଣିଆରେ ଫାଇଦା ନାହିଁ।
ଆଜ୍ଞା। ନାଇଁ ନାଇଁ।
ବାଇଆ ଗୀତାରେ ସିଦ୍ଧ ମହାପୁରୁଷ ବାଇଆ କହିଲେ, କହିଲେ ମୁଁ ସର୍ବନାଶର ବାଟ, ଯିଏ ମୁଁ କହିଛି ସେ ତଳକୁ ଯାଇଛି ନା ଆଉ ଉପରକୁ ଆସିବ କୁଆଡ଼ୁ?
ହଁ। ବାଟ। ଆଜ୍ଞା। ଯିବ ନାଇଁ ଆସିବନି।
ଏଡ଼େ ବଡ଼ ଯଜ୍ଞ, ଦାନ ଯଜ୍ଞ କରୁଛନ୍ତି ରାଜା ବଳି।
ହଁ। ଆଜ୍ଞା। ବଳି।
ବଳି ଦାନ ଯଜ୍ଞ କରିବାର ଉଦ୍ଦେଶ୍ୟ ଆଉ କିଛି ପାଇବେ, ପାଇବାର ଆଶା ନାହିଁ ତ କେହି ସାରନ୍ତିନି।
ଆଜ୍ଞା। ହଁ। ନାଇଁ।
ଆମେ 4 ଦିନର ବନ୍ଧୁ, ବରା ଚପ ସିଙ୍ଗିଡ଼ା ପିଆଜି ଦେଲେ, ସିଗାରେଟ ପାନ ବିଡ଼ି ସବୁ ସରଞ୍ଜାମ, ଚା କହିଲେ ଦେଲେ, ଖାଇବା ପିଇବାକୁ ଦେବେ।
ଆଜ୍ଞା। ହଁ। ଆଜ୍ଞା। ହଁ। ଆଜ୍ଞା। ହଁ। ଆଜ୍ଞା।
4 ଦିନ ବାଦେ 5 ଦିନ ଦିନ ଆମେ ଯଦି କହିବୁ ଆଜ୍ଞା ଆମର ପାଲା ଅଛି ଆଉ ଆମେ ଟିକେ ଆଜି ଦିନଟା ରହିଯିବୁ, ଆଉ କୁଆଡ଼େ ଯିବୁ ଏତେ ବାଟ, ଆପଣ ହଁ କରିବେ?
ହଁ। ନା।
କହିବେ ଆଜ୍ଞା ଅନୁଷ୍ଠାନ କଥା, ଆମେ କିଏ କୁଆଡ଼ୁ 4 ଦିନ ହେଲା ବନ୍ଧା ହେଇଛୁ, ପଳେଇବୁ। କିଏ 4 ଦିନ ଯାକ ତ ଦଉଥିଲା, ଆଉ ଦଉନ କାହିଁକି?
ଆଉ
ନା ଆପଣଙ୍କର ଫାଇଦା ନାହିଁ।
ନାଇଁ।
ଆମ ଦୁଆରକୁ ପାଲା ଆଡ଼ଭାନ୍ସ କରିଯିବେ।
ବେଶ।
ଆଜ୍ଞା ଗଣେଶ ପୂଜା ପାଲା କୁଆଡ଼େ ଅଛି କି? ଯଦି ନଥବ ସାର୍ ବସୁନାହାନ୍ତି, ଯିବେ ତ।
ହଁ, ବସନ୍ତୁ। ଆଚ୍ଛା।
ନାଇଁ ଆମକୁ ଡେରି ହେବ, କହୁନାହାନ୍ତି। ଥଣ୍ଡା କ'ଣ ଆଣିବି?
ଆଚ୍ଛା, ମାଜା ଆଣିଆ।
ପାନ ସାଧା ନା ଡିଲକ୍ସ ମିଠା?
ହଁ।
ସିଗାରେଟ? କାହିଁକି ନା ପାଲା ଗାଇ ଆମେ ଯିବୁ।
ଆଜ୍ଞା।
ଡେଟ୍ ଫାଙ୍କା ଅଛି କି ନାଇଁ ନ କହୁଣୁ, ଆଗେ ଅଭ୍ୟର୍ଥନା।
ଆଜ୍ଞା।
ଯଦି ପାଲା ଥବ ପାନ ବିଡ଼ି ନା ପାଣି ତ ହବନି।
କଣ ହବ? ହଁ। ଜଳ।
କାହିଁକି ନା ଆମର ଫାଇଦା ନାହିଁ।
ଆଜ୍ଞା। ନାଇଁ।
ଆମେ ଗଲେ ଆପଣଙ୍କଠୁ ପାଇବୁ ବୋଲି ଆମେ ଯାଚିଲୁ।
ହଁ। ଆଜ୍ଞା।
ଯଦି ଆମର ଫାଇଦା ନାହିଁ ତାହେଲେ ଆପଣଙ୍କୁ ମଧ୍ୟ ପଚାରିବୁନି।
ନାଇଁ ନାଇଁ।
ସ୍ୱାର୍ଥେ ବସାଇତା ନର କାକସ୍ୟ କୋ ବଲ୍ଲଭ।
ବଲ୍ଲଭ।
ଯଦି ଶ୍ୱଶୁର ଦେହ ଖରାପ, ସ୍ତ୍ରୀ ଯିବ ଶ୍ୱଶୁର ଘରକୁ, ତମ ଗୋଡ଼ ବିନ୍ଧୁ ନଥିବ, ସେ ସୋରିଷ ତେଲ ପାଦରେ ରସୁଣ ଫୁଟେଇକି ଘଷି ଦେଇଥିବ।
ଆଜ୍ଞା। ହୁଁ। ହଁ, ଦେଖା ଗୋଡ଼।
ତମେ ଜାଣିବ ଯୋଉଦିନ ସ୍ତ୍ରୀ ବିନା କାରଣରେ ଗୋଡ଼ ଘଷିଲା, ତମେ ଜାଣିବ ବିପଦ ଆସିଲା।
ହଁ। କଣ ଗୋଡ଼ ଅଛି ବିପଦ?
ବିନା କାରଣରେ ସେ ଗୋଡ଼ ଘଷିବନି, ଯେମିତି ଘଷା ଘଷି କରି ଚାଙ୍ଗା କରିଦବ।
ଠିକ ଅଛି। ହଁ।
କହିବ ଗୋଟେ କଥା କହିଥାନ୍ତି ଯେ ତମେ ରାଗିବ ବୋଲି କହୁନି, ତମେ ତ ସେତେବେଳେ ଟେର ହେଇଯାଇଥିବ। କହ ନାଇଁ ମୁଁ କହ କ'ଣ କହୁନୁ?
ହଁ, କହ କହ।
ନା ବାପାଙ୍କ ଦେହ ଖରାପ ଯେ ଯାଇଥାନ୍ତି ଯେ ବିଲବାଡ଼ିରେ ତ ପଇସା ଲାଗିଛି, ଆଉ ନଥବ ପଇସା ଆଉ କ'ଣ ଯିବି? ଆଉ କୋଉ ବିବେକରେ ତମେ ମନା କରିବ? କହିବ ନାଇଁ ମ, ସେ ଯୋଉ ଗୀତା ବହି ଭିତରେ ଚିହ୍ନ ଦିଆହେଇଛି 100 ଟଙ୍କିଆଟା ନେଇକି ଯା।
ହଁ। ହଁ, ଯା ଆଉ।
ଆଉ ଗୋଡ଼ ଟିକେ ଘଷିଦେଲା ବୋଲି ଗୀତା ଚିହ୍ନ 100 ଟଙ୍କିଆ ଉଡ଼ିଗଲା।
ଆଉ ରହିବ।
ତେଣୁ ସ୍ୱାର୍ଥ ଯୋଉଠି ଭାଇ ଅଭିନୟ ସେଇଠି।
ବେଶ।
ଯଦି ସ୍ୱାର୍ଥ ନାହିଁ ଅଭିନୟ ନାହିଁ।
ନାହିଁ।
ରାଜା ସେଦିନ ଦାନ ଯଜ୍ଞ କରୁଛନ୍ତି, କାହିଁକି ନା ଦେଲେ ଆଉ କିଛି ପାଇବି।
ଆଜ୍ଞା। ପାଇବେ।
ତାହେଲେ ସେଦିନ ଚିନ୍ତା କରୁଛନ୍ତି ମୁଁ ଦାନୀ ଦେବି, ଦାନୀ ହେଲେ ହେବି କ'ଣ ନା ବଡ଼ପଣ ପାଇବି।
ଆଜ୍ଞା।
ପ୍ରଭୁ ଚିନ୍ତା କଲେ ଆକୁ ଟିକେ ପରଖିବା, ଇଏ ଜାଣିଛି ନା ଜାଣିନି।
ଦେଖିବା। ହଁ। ଜାଣିନି।
ସବୁ ସରିଲା ପରେ ବେଦଧ୍ୱନି ଶୁଭୁଛି ସିଂହଦ୍ୱାରେ, ଭିକ୍ଷାଙ୍ଗ ଦେହି।
ଭିକ୍ଷାଂ ଦେହି।
ସବୁ ସରିଲା ପରେ ଇଏ କିଏ?
କି କଥା ଇଏ?
ଚିଠି ଲେଖିବେ, ଇତି ଲେଖି ସାରିଲା ପରେ ଆଉ ଲେଖିପାରିବେନି।
ହଁ। ନା।
କିନ୍ତୁ ଇଏ କ'ଣ ଇତି ପରେ ଆରମ୍ଭ? ପ୍ରଭୁର ଇଚ୍ଛା ଶକ୍ତି ଯୋଉଠୁ ଶେଷ ଆପଣଙ୍କର ସେଇଠୁ ସେ ଆରମ୍ଭ।
ଆରମ୍ଭ କରିବ।
ଆସି ପହଞ୍ଚିଲେ। ଆଉ ଇଏ ଚିନ୍ତା କଲେ ଯଦି ଯିବି ଭୁଲ, ନଗଲେ ବେଶୀ ଭୁଲ।
ଭୁଲ।
10,000 ଲୋକ ପାଇଁ ରୋଷେଇ, 2 ଜଣ ଯଦି ଖାଇନଥିବେ ଗାଁ ସାରା ବିକିବାରେ କି ଭୋଜି କରିଥିଲା କାହାକୁ ପାଇଲାନି।
ଆଜ୍ଞା।
ଇଏ ଚିନ୍ତା କଲେ ଯଦି ନ ଯିବି ଅସୁବିଧା ହବ।
ପାଇଲାନି ତ। ହଁ। ଆଜ୍ଞା।
ଫେରିଲେ। ଇଏ ଯେତେବେଳେ ଫେରିଲେ ପାତ୍ରମନ୍ତ୍ରୀ ଅମାତ୍ୟଗଣ ଫେରିଲେ।
ଫେରିଲେ ତ। ସମସ୍ତେ ଫେରିଲେ ଆଉ।
ପୂର୍ବ ବିଧି ବିଧାନ ଅନୁସାରେ ସୁବର୍ଣ୍ଣ ଝରିରେ ଜଳ ନେଇ ପାଦ ଦିଟିକି ଧୋଇଲେ ରାଜା।
ଆଜ୍ଞା। ହଁ। ଆଜ୍ଞା।
ଇଏ ଚିନ୍ତା କଲେନି ମୁଁ ଏଡ଼େ ବଡ଼ ରାଜା, ଛୋଟିଆ ବ୍ରାହ୍ମଣ ଧୋଇବିନି ଗୋଡ଼।
ହଁ। ବାସ୍।
ନାଇଁ ଆଜ୍ଞା, ପରମ୍ପରା ଭୁଲ ହେଇଯିବ।
ନାଇଁ ନାଇଁ ସେଇ। ଆଜ୍ଞା।
ଅତିଥି ବିଷ୍ଣୁ ରେବ, ବ୍ରାହ୍ମଣ ଦ୍ୱାରେ ଚଣ୍ଡାଳ ଯଦି ଆସି ପହଞ୍ଚନ୍ତି ତାହେଲେ ସିଏ ହେଉଛନ୍ତି ବିଷ୍ଣୁ ପ୍ରତିମା।
ହଁ। ବେଶ। ଆଜ୍ଞା।
ଆଉ ଅତିଥି ସେବାଠୁ ବଡ଼ ସେବା ସଂସାରରେ କେହି ନାହିଁ।
ନାଇଁ।
ଗୋଟାଏ କଥା ମନେ ରଖିଥାନ୍ତୁ, 10ଟି ବ୍ରାହ୍ମଣ ଖୁଆଇବେ ଯାହା ଯେତିକି ପୁଣ୍ୟ, ଆପଣ ଯଦି ଭିଣେଇକି ଘରେ ଖୁଆଇବେ ସେତିକି ପୁଣ୍ୟ।
କଣ? ଆଜ୍ଞା। ହଁ। ଆଜ୍ଞା। ପୁଣ୍ୟ ବାସ୍।
100ଟି ବ୍ରାହ୍ମଣ ଖୁଆଇଲେ ଯେତିକି ପୁଣ୍ୟ, ଗୋଟିଏ ଭଣଜା ଯଦି ଆପଣଙ୍କ ଦୁଆରେ ଖାଇଦିଏ ତାହେଲେ ଆପଣଙ୍କର ସେତିକି ପୁଣ୍ୟ।
ଆଜ୍ଞା। ହଁ। ଆଜ୍ଞା। ପୁଣ୍ୟ। ହଁ।
କିନ୍ତୁ ଏ ଭଣଜା ବାଦେ ଜୁଆଇଁ ବାଦେ ଆପଣ 1000 ବ୍ରାହ୍ମଣ ଖୁଆଇଲେ ଯେତିକି ପୁଣ୍ୟ, ଜଣେ ଅତିଥି ସେବା କଲେ ସେତିକି।
ହଁ। ଆଜ୍ଞା।
ଆମେ ଜାଣୁ ଅତିଥି କିଛି ନୁହଁ। ଆମେ ଗାଁରେ ଡ୍ରାମା ହବ, ଆମେ ଜାଣିବା ଇଏ ବଡ଼ ଲୋକ, ଗାଁର ଜମିଦାର ଲୋକ।
ଆଜ୍ଞା। ହଁ। ଆଜ୍ଞା।
ଡ୍ରାମାରେ ଯଦି ଭିକାରୀ ଲୋକ କରୁଛନ୍ତି, ଇଏ ଆମେ ସବୁ ଭାବପ୍ରବଣ ଭିତରେ ସବୁ 10 ଟଙ୍କିଆ 50 ଟଙ୍କିଆ 100 ଟଙ୍କିଆ ପେଣ୍ଡାଲକୁ ଫୋପାଡ଼ିବା।
ହଁ। ଆଜ୍ଞା। ଭାବରେ ଦେବ ଆଉ।
କିନ୍ତୁ ସତେ ଭିକାରୀ ଯଦି ଦୁଆରେ ଆସି ମାଗିବ, ଆଜ୍ଞା 3 ଦିନ ହେଲା ମୁଁ କିଛି ଖାଇନି, ନା ଆମର ମୁଠି ବାର ଖାଉଛୁ ଦିଆ ହବନି।
ମନା କରିଦବ, ରୋକ ଟୋକ। ହଁ।
ଦେଖନ୍ତୁ କାହିଁକି ଏ କଥା କହୁଛି ନା, ମିଛକୁ ଆମେ ଯେତିକି ଭଲ ପାଉ ସତକୁ ଆମେ ଭଲ ପାଇନୁ।
ଆଜ୍ଞା।
ଯଦି ସତକୁ ଆମେ ଭଲ ପାଇଥାନ୍ତୁ ତାହେଲେ ଆମେ ଏତେ ଅସୁବିଧାରେ ପଡ଼ନ୍ତୁନି।
ଆଜ୍ଞା। ପଢନ୍ତୁନି।
ସ୍କୁଲରେ ଯୋଡ଼ିଏ ପୂଜା, ଗଣେଶ ପୂଜା, ସରସ୍ୱତୀ ପୂଜା।
ଆଜ୍ଞା।
କାହିଁକି ନା ଜଣେ ବିଦ୍ୟାର ଭଣ୍ଡାର ଆଉ ଜଣେ ବିଦ୍ୟାଦାତା।
ହଁ। ହଁ।
ଯୋଡ଼ିଏ ପୂଜା କଲେ ପିଲାର ପାଠ ହବ।
ଆଜ୍ଞା।
ପାଠ କ'ଣ ଗଣେଶ ଦିଅନ୍ତି ନା ସରସ୍ୱତୀ ଦିଅନ୍ତି?
ହଁ, ସେମାନେ ଦିଅନ୍ତି ତ ଆଉ।
ଯଦି ଗଣେଶ ସରସ୍ୱତୀ ଦିଅନ୍ତି, ପିଲାକୁ ସ୍କୁଲକୁ ଛାଡ଼ିବାନି, ଟ୍ୟୁସନ ଛାଡ଼ିବାନି, କୋଚିଂ ଛାଡ଼ିବାନି, ଗଣେଶ ସରସ୍ୱତୀ ଫଟୋ ପୂଜେଇ ଦେଇ ତାକୁ କହିବା ପୂଜା କରେ, ସେ କ'ଣ ଟପର ହବ?
ହଁ। ଆଜ୍ଞା। ହଁ। ହଁ। ଆଜ୍ଞା। ନାଇଁ, ହବନି।
ସବୁ ପରେ ମଧ୍ୟ ଆଉ ଜଣେ କହିଲେ ଜ୍ଞାନ ଦାତା ଭଗବାନ, ଜ୍ଞାନ ଦିଅ ମତେ ଶୁଭ ବୁଦ୍ଧି ଦିଅ ଦି। ଜ୍ଞାନଦାତା ଭଗବାନ କିଏ? ସେ ଗୁରୁ।
ଗୁରୁ ନା ଆଉ।
ଯଦି ଗୁରୁ କୃପା ନାହିଁ ହଜାରେ ବର୍ଷ ଫଟୋ ପୂଜା କଲେ ଲାଭ ଅଛି?
ଆଜ୍ଞା। କିଛି ଲାଭ ନାହିଁ।
ଛୋଟିଆ କଥା ପଦେ କହୁଛି।
କୁହନ୍ତୁ, କୁହନ୍ତୁ।
ଶାଶୁ ବୋହୂ ଯୋଡ଼ିଏ ମନ୍ଦିରକୁ ଗଲେ।
ଆଜ୍ଞା।
ନୂଆ ବାହାଘର ହେଇଛି।
ଆଜ୍ଞା।
ବୋହୂଟିକି ଶାଶୁ ନେଇ ଯେତେବେଳେ ଗଲା, ମନ୍ଦିର ମୁହଁରେ ପହଞ୍ଚୁ ପହଞ୍ଚୁ ବୋହୂ ଡାକୁଛି, ବୋଉ ପଳେଇ ଆସ।
ହଁ। ଆଜ୍ଞା। କଣ? କାହିଁକି?
ନା କାହିଁକି? ନା ସିଂହ ଖାଇଦବ। ଯୋଉଟେ ପଥର ସିଂହ ବସିଛନ୍ତି।
ଆଜ୍ଞା।
ନା କେଡ଼େ ହୁଣ୍ଡି ପିଲାଟା କିରେ ତୁ, ସେଇଟା ପରା ପଥର ସିଂହ, ଆଉ ସିଏ କଣ ଖାଇଦବ?
ପାଠ ପଢିନୁ? ହଁ। ଖାଇବ।
ଆଉ ଟିକେ ଆଗକୁ ଗଲେ, ସିଏ ସିମେଣ୍ଟର ଗାଈ ତିଆରି ହେଇଛି ମନ୍ଦିର ବାଡ଼ରେ।
ହଁ। ଆଜ୍ଞା। ଆଜ୍ଞା।
କହିଲେ ବୋଉ, ଆମ ପାତ୍ରଟା ଦେଲ।
ହଁ। କାହିଁକି?
ଏଇ ଯୋଉ ବାଛୁରୀଟା କ୍ଷୀର ଖାଉଛି ଗାଈଠୁ, ଆମେ ହେଲେ ଲିଟର 2 ଲିଟର ଦୁଇଁ ଦବା।
ହଁ।
କହିଲେ ତୋ ମା କୁଆଡ଼େ କହୁଥିଲା ତୁ MA ପଢିଛୁ, ତୁ କିଛି ଜାଣିନୁ।
କିଛି ପଢିନୁ।
ଆରେ ସେଇଟା ପରା ସିମେଣ୍ଟ ଗାଈ, ସିଏ କଣ ସାର ଥିବା ବାଦେ କ୍ଷୀର ବୋହିବ?
କି କଥା ଆଜ୍ଞା?
ସିଏ କ୍ଷୀର ଦବନି।
ନାଇଁ, ନାଇଁ, ନାଇଁ।
ହେଲା, ପଥର ସିଂହ ଖାଇବନି, ସିମେଣ୍ଟ ଗାଈ କ୍ଷୀର ଦବନି।
ହଉ। ନାଇଁ। ଦବନି।
ଆଉ ଟିକେ ଆଗକୁ ଗଲେ, ଶାଶୁ କହୁଛି ମା ଠାକୁରଙ୍କୁ ମୁଣ୍ଡିଆ ମାରେ।
ଆଜ୍ଞା। ହଁ।
ନା କାଇଁ ଠାକୁର?
କୋଉଠି?
ନାଇ ପରା ବସିଛନ୍ତି। ନା ଏଇଟା ତ ପିତ୍ତଳ ସାପ, ଆଉ ଠାକୁର କଣ କହୁଛ? ନା ଚୁପ୍।
ହଁ।
କିରେ ସିଏ ଦିଅଁ ଶିବ ଠାକୁର, ତୁ କଣ କହୁଛୁ ପିତ୍ତଳ ସାପ? ନା ବୋଉ, ଯଦି ପଥର ସିଂହ ଖାଇଦବନି ମଣିଷ, ପଥର ଗାଈ ଦବନି କ୍ଷୀର, ଆଉ ଏ ପିତ୍ତଳ ସାପ କଣ ବର ଦବ?
ଅବମାନନା କରୁଛୁ। ହୁଁ। ହଁ। ହଁ।
ବୁଢ଼ୀ ଆଶ୍ଚର୍ଯ୍ୟ ହେଇ ଚାହିଁଲା, କହିଲା ଜଗତରେ ତାହେଲେ କାହାକୁ ଦିଅଁ ଭାବୁଛୁ? ନା ତମେ ହଉଛ ଦିଅଁ, ଏ ସୃଷ୍ଟିରେ ଆଉ ଦିଅଁ କେହି ନାହିଁ। କହିଲେ ଗୁରୁ ବ୍ରାହ୍ମଣ ଆଉ ଏ ଚାରି ସଂସାରେ ଦିଅଁ କିଏ? ସେ ନଡ଼ା ବିଡ଼ା ସୁତୁଲି ଗୁଡ଼ା ହେଇଛି, କାଦୁଅ ପଙ୍କ ଲେସା ହେଇଛି, କଲର ବୋଳି ଦେଇଛି, ମିସ୍ତ୍ରୀ ଆଖି ଖୋଲିଦେଲା।
ହଁ। ଆଜ୍ଞା। ହଁ। ଆଜ୍ଞା। ହଁ।
ଗାଁ ଯାକ ଆମେ ନଡ଼ିଆ ଭୋଗ କରି ପୁଷ୍ପାଞ୍ଜଳି ଦେଇ ପୋଡ଼ା ନଡ଼ିଆ ଖାଇ ଯୁବକ ସଂଘର ସଭାପତି ସିଏ ଯଦି ଗାଁ ଦାଣ୍ଡରେ ଯାଉଥବ, ପୋଡ଼ା ନଡ଼ିଆ ଅଙ୍ଗାର ହୋମ ଅଙ୍ଗାର ମୁଣ୍ଡରେ ମାରି ଯାଉଥବ, କୁଶବଟୁ ହାତରେ ଲାଗିଥବ।
ହଁ। ଆଜ୍ଞା। ହଁ। ଆଜ୍ଞା। ହଁ। ମୁଣ୍ଡରେ ମାରିଦବ। ହଁ।
କଣ ଭାଇ? ନା ମୁଁ ଯୁବକ ସଂଘ ସଭାପତି, ଆଉ ହୁମେରେ ବସିଥିଲି।
ହୁମରେ ବସିଥିଲି ଆଉ। ହଁ ହଁ।
ତାକେ ଯଦି ପଚାରିବ, ବାପାକୁ ପୂଜା କରି ଆସିଲୁ ଗଣେଶଙ୍କୁ, ତୋ ବାପା?
ହଁ।
ନା ବୁଢ଼ା ପାୱାରଲେସ୍, ଖାଇନି କିଛି, ଗୋଟେ ବେଳ ହେଲାଣି ବୋପା ପଡ଼ିଛି ଅଘସା, ଇଏ ଗଣେଶ ବୋପା ସୁତୁଲି ଭିଡ଼ା ହେଇଛନ୍ତି, ତାଙ୍କୁ ମୁଣ୍ଡିଆ ମାରିକି ପୋଡ଼ା ଅଙ୍ଗାର ମାରିକି ଯାଉଛି।
ଆଜ୍ଞା। ଆଜ୍ଞା ଆଜ୍ଞା।
ତାହେଲେ ଆମେ ବାସ୍ତବତାକୁ ଯୋଉଦିନ ଚିହ୍ନିବା, ମନା କରାହୁନି ମୂର୍ତ୍ତିବାଦ, ମନ୍ଦିର ଯାଆନ୍ତୁ, ଦେଉଳ ଯାଆନ୍ତୁ, ମଠ ଯାଆନ୍ତୁ, ଗୀତା ପଢ଼ନ୍ତୁ, ଭାଗବତ ପଢ଼ନ୍ତୁ, ମୂର୍ତ୍ତିକି ପୂଜା କରନ୍ତୁ, କିନ୍ତୁ ଘରେ ବୁଢ଼ା ବାପା ମା ସେବା ନ କରି ହଜାରେ ବର୍ଷ ଗଣେଶ ସରସ୍ୱତୀ ପୂଜା କଲେ ପୁଣ୍ୟ ଫଳ ମିଳେନି।
ଆଜ୍ଞା। ନାଇଁ ନା, ମନା ହୁଁ। ହୁଁ। ହଁ। ହଁ। ଆଜ୍ଞା। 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 କିଛି ନାହିଁ, କିଛି ହଁ।
ସେଦିନ ସେଇ ବୋଉ କହିଲା, ବୋଉ ଜଗତରେ କାହାକୁ ମୁଁ ଚିହ୍ନିନି, ବଡ଼ ଦିଅଁ ସୃଷ୍ଟିରେ ତମେ ଦେଇଛ ଆଉ ବତେଇଛ, ତମ ବ୍ୟତୀତ।
ନାଇଁ। ବେଶ। ହଁ।
ଖା ଖା ବୋଲି କହିଲେ ସେ ତ ଭୁଞ୍ଜଇ ନାହିଁ, ଆଜି ଖାଇଲା ଦେବତା ମାଗୁଛି ତାକୁ ମିଳଇ ନାହିଁ। ଖା ଖା କହୁଛି ସିଏ ଖାଉନି। ଯଦି ନଡ଼ିଆ କଦଳୀ ଖାଉଥାନ୍ତେ ଆମେ ଗଣେଶଙ୍କ ପାଖକୁ ଆଣନ୍ତେ?
କେତେ ଦିଅନ୍ତେ?
ଆଣିବାନି।
ନାଇଁ।
ନଡ଼ିଆ ଯଦି ମନ୍ଦିରକୁ ନବା, ମହାପାତ୍ର ବାଡ଼େଇଲା ବେଳେ, ସେବକ ବାଡ଼େଇଲା ବେଳେ ଆମେ ତରା ଟିକେ ଅନେଇଥବା, ବଡ଼ ଫାଳୁଟା ନେଲା ନା ସାନ ଫାଳୁଟା ନେଲା।
ହଁ। କାହିଁକି? ଦେଖ ରେ।
କିରେ ଆମର କେତେ ଭକ୍ତି, ଫାଳେ ନଡ଼ିଆ ସିଏ ନେଇଯିବ, ଆମେ ତରାଟି ବସିଛେ।
ହଁ। ଆଜ୍ଞା।
ଯଦି ସେ ଖାଉଥାନ୍ତା ଆମେ ଦେଇନଥାନ୍ତେ, ସେ ଖାଉନି ବୋଲି ଆମେ ତା ମୁହଁରେ ଥୋଉছি।
ନାଇଁ। ହଁ।
ବିଶେଷ ଘୋଷଣା, ଗାୟକ ପୀୟୂଷ
ଦେ ଘୋଷ।